Supreme Lord, Eternal Truth, let us obey Thee alone and live according to truth. ପରମୋ ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବନ କେବଲମ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆପଣଙ୍କ ଚଲାପଥ କୁସୁମିତ ହେଉ। ମାଙ୍କର ଆଶୀର୍ବାଦ ଆପଣଙ୍କ ଚଲାପଥରେ ବୃଷ୍ଟି ହୋଇଯାଉ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହି ଆଶା କରି ଏହି ଦୁର୍ଗାଷ୍ଟମୀର ପୁଣ୍ୟ ପାର୍ବଣ ତିଥିରେ ତୁଣୁପୁରର ଏହି ଅଫଲାଇନ୍ ପାଠଚକ୍ରରୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଆଲୋଚ୍ୟ ବିଷୟବସ୍ତୁ ନାରୀ ନୁହେଁ ତୁ ନାରାୟଣୀ। ଅନେକ ଜିନିଷ ଆଜି ଆମେ ଦେଖିବା, ଯାହା ହୁଏତ ଆପଣମାନେ ନୂଆ ବି ଶୁଣିବେ କିଛି ତ, କାରଣ ଏଇଟା ହେଉଛି କମନ୍ ଟପିକ୍। ବୋଧହୁଏ ଏମିତି ଦିନ ନାହିଁ ଯେଉଁଦିନ କି ଆପଣ ଏ ଟପିକ୍ ଆଲୋଚନା କରୁନଥିବେ। କିନ୍ତୁ ଆମେ ହୁଏତ କିଛି ଜିନିଷ ଜାଣିବା ଯାହା ଆମମାନଙ୍କ ପାଇଁ ଦିଗ ପରିବର୍ତ୍ତନ କରିବ ଜୀବନର, ସେଇ ଆଶା ରଖିକରି ଆମେ ଆଲୋଚନା କରିବା। ମା କହିଲେ, "True domain of women is spiritual." ନାରୀର ପ୍ରଧାନ କର୍ମକ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା, ନାରୀର ପ୍ରଧାନ କର୍ମକ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ପୁରୁଷ କଥା କହିଲେ ନାହିଁ। ଅବଶ୍ୟ ଆମ ଯୁଗରେ ନାରୀ ପୁରୁଷ ବୋଲିକି ସେମିତି କିଛି ନାହିଁ। ତେଣୁ ଯେତେବେଳେ ଆମେ ନାରୀର ପ୍ରଧାନ କର୍ମକ୍ଷେତ୍ର ହେଉଛି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତା କହିଲେ ଆମେ କ'ଣଟା ବୁଝୁଛୁ? କିଛି ତ ଗୋଟା ବୁଝୁଥିବା। ଭୁଲ ବେଳେ ଅନେକ ସମୟରେ ଆମେ ଭୁଲରେ ଭାବୁ ଆମେ ବୋଧେ ଜୀବନରେ ଗୋଟେ ଆଧ୍ୟାତ୍ମିକ ଜୀବନ ଅତିବାହିତ କରୁଛୁ। ଅନେକ ଜିନିଷ ଅଛି ଆମେ ଜାଣିନୁ, ଚାଲିଛୁ, ବରଂ ତାକୁ ଫୋପାଡ଼ି ଦେଇକରି ଚାଲିଯିବା ଭଲ। ନ ଜାଣିକରି 100 ପାଦ ଯିବା ପୂର୍ବରୁ ଜାଣିକରି ବରଂ 2 ପାଦ ଯିବାଟା ଶ୍ରେୟ। ଅଯଥା ସମୟ ଯିବ। ରାତ୍ରିର କେଉଁ ଅନ୍ଧକାରରେ ଚାରି ଛକି ଉପରେ ଠିଆ ହେଇଛନ୍ତି, ବାଟ ପାଉନାହାନ୍ତି। ତେଣୁ ଏମିତି ହାପାଜାର୍ଲି ଚାଲିଗଲେ ଯଦି ଗୋଟିଏ ରାତି ଚାଲିଯିବେ, ତା ପରଦିନ ସକାଳକୁ ଯାଇ ଦେଖିଲା ବେଳକୁ ଆପଣଙ୍କୁ କେହି ଗାଇଡ୍ କରିବାକୁ ସେତେବେଳେ କେହି ନଥିବ, କହିଦେବେନି। ବାଟରେ ମଧ୍ୟ ଆପଣଙ୍କର କୋଉଠି ନମ୍ବର ପ୍ଲେଟ୍ ଲେଖା ହେଇନି। ଯାଇକରି ଦେଖିବେ ଯେ ଏଇଟା ହେଉଛି ରାସ୍ତା, ସେଇ ରାସ୍ତା ଏଇଠିକି ଯାଉଛି, ତୁମପୁର ଯାଉଛି କିମ୍ବା ମାଳକୁ ଯାଉଛି କିମ୍ବା ବାଲଚନ୍ଦ୍ରପୁର ଯାଉଛି, ଏଟା ତ ଲେଖା ହେଇଛି, ଆମେ ଜାଣିପାରିବୁ। କିନ୍ତୁ ଅନେକ ରାସ୍ତା ଅଛି ଅନଟ୍ରଡନ୍ ପାଥ୍, କେହି ଗାଇଡ୍ କରିବାକୁ ନଥିବେ। ଠିଆ ହେଇଯାଆନ୍ତୁ, ନିଜ ଆତ୍ମାକୁ ପଚାରନ୍ତୁ, କୋଉ ପଟରେ ମୁଁ ଯିବି? ପିଲା ଦୁଇଟି ବଡ଼ ଚମତ୍କାର ଗୀତ ବୋଲିଲେ, କେମିତି ଚାଲିବି ବାଟ। ଅନ୍ତତଃ ତ ଚାଲିବାକୁ ଇଚ୍ଛା କରିଛନ୍ତି, ଚାଲନ୍ତୁ ବା ନ ଚାଲନ୍ତୁ। ଚାଲିବାକୁ ତ ଇଚ୍ଛା କରିଥିଲେ ଚଲେଇବା ପାଇଁ ଲୋକ ଅଛନ୍ତି, କିନ୍ତୁ ଆମେ ଚାଲିବାକୁ ଇଚ୍ଛା କରୁନୁ ତ। ନାରୀର ପ୍ରଧାନ କର୍ମକ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ମାନେ କ'ଣ? ଆଶ୍ରମରେ ଜଏନ୍ କରିଗଲେ ଆଧ୍ୟାତ୍ମିକତା ହେଇଯିବ? ସ୍କୁଲଟାଏ କରିଦେଲେ ଆଧ୍ୟାତ୍ମିକତା ହେଇଯିବ? ନା ଯୋଉ ବିରାଟ ବିରାଟ ପାଠଚକ୍ର ଅର୍ଗାନାଇଜର ହେଇଗଲେ ଆମେ ଆଧ୍ୟାତ୍ମିକ ହେଇଯିବୁ? ରିଲିଫ ସେଣ୍ଟରଟା ଖୋଲିଦେଲେ ଆଧ୍ୟାତ୍ମିକ ହବ? ନା ଭାଷଣ ଦେଇଦେଲେ ଆଧ୍ୟାତ୍ମିକ ହବ? ତାହେଲେ ଆଧ୍ୟାତ୍ମିକତା କେମିତି କ'ଣ ଆମେ କ୍ଲେମ୍ କରୁଛୁ ଯେ ଆମେ ଆଧ୍ୟାତ୍ମିକ? We claim to be spiritual. Spiritual ମାନେ କ'ଣ ଜାଣିଛନ୍ତି? ସ୍ପିରିଚୁଆଲ କେବେ ହୁଅନ୍ତି ବୋଲିକିରି କେବେ କଳ୍ପନା କରିଛନ୍ତି? ନା ଖାଲି ଶ୍ରୀ ଅରବିନ୍ଦ ଲେଖିଛନ୍ତି, କେଇଟା ଶବ୍ଦ ଆମେ ଜାଣିଛୁ, ତାକୁ ବାରମ୍ବାର ତାକୁ ଖାଲି ଘୋଷୁଛୁ, ତେଣୁ ତାକୁ କହିଦଉଛୁ। ଯୋଉଟା କି ହେଉଛି ନାରୀର ପ୍ରଧାନ କର୍ମକ୍ଷେତ୍ର। କାହିଁକି ବୋଲିକି ସେ ମା ତାକୁ କାଟେଗୋରିକାଲି ବୁଝେଇଲେ। ଅନ୍ ଓମେନ୍ ଯଦି ଆପଣମାନେ ପଢିଥିବେ, ସେଥିରେ କାଟେଗୋରିକାଲି ଶ୍ରୀ ମା ବୁଝେଇବାକୁ ଚେଷ୍ଟା କଲେ। କହିଲେ କ'ଣ ଆଧ୍ୟାତ୍ମିକତା? ଆଧ୍ୟାତ୍ମିକ ହବା ପୂର୍ବରୁ ଆଗେ ଚୈତ୍ୟ ସତ୍ତା ଆପଣଙ୍କର ଓପନିଂ ହେବା ଦରକାର। ଚୈତ୍ୟ ସତ୍ତା କେତେ ଜଣଙ୍କର ଓପନିଂ ଅଛି ବୋଲିକିରି ପଚାରିଲେ ବୋଧେ ମୁଁ ଜାଣିନି ଆନ୍ସର କେତେ ବଳ ଆସିବ। କେବଳ ଆମେ ଜାଣିଛୁ, ଆମ ଭିତରେ ଯିଏ ଅଛି ସିଏ ହିଁ କେବଳ ଜାଣିଥିବ ଚୈତ୍ୟ ସତ୍ତାଟା କେମିତି ଓପନ ହବ। ଯୋଉଦିନ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବ, ସେଇଦିନ ଠାରୁ ଏ ଯୋଗ ଆରମ୍ଭ ହବ। ଟୁ ବି ଭେରି ଫ୍ରାଙ୍କ, ଅଯଥା ସମୟ ମାନେ ଜମା ଆରମ୍ଭ ହେଇନି। ଆଧ୍ୟାତ୍ମିକ ତ ବହୁତ ବାଟରେ, ପୁଣି ସୁପ୍ରାମେଣ୍ଟାଲ ତ ଆଉ ଆଧ୍ୟାତ୍ମିକ ହେବେ, ଆଧ୍ୟାତ୍ମିକ ରିଅଲାଇଜେସନ ଆସିବ, ତାପରେ ସୁପ୍ରାମେଣ୍ଟାଲ ରିଅଲାଇଜେସନ ଆସିବ। ସୁପରମ୍ୟାନ ହବ କେତେ ଯୁଗ ଲାଗିବ ତାହା ନାହିଁ। କିନ୍ତୁ ଆମେ ବଡ଼ ଶବ୍ଦ ଗୁଡାକୁ ଜାଣିଛୁ, ବଡ଼ ବଡ଼ ଖୁବ୍ ଜୋର କହିଦଉଛୁ, ଭାଷଣ ଦେଇଦଉଛୁ, ୟାର ସ୍ପିରିଚୁଆଲ। ସ୍ପିରିଚୁଆଲ ହବା ପୂର୍ବରୁ ପ୍ରଥମ ଜିନିଷ ହଉଛି ସାଇକିକ ଓପନିଂ ହବା କଥା। ଚୈତ୍ୟ ସତ୍ତାରେ ବାସ କରିବା ଉଚିତ। ସାଇକିକର ଲିବରେସନ ହବା କଥା, ସୋଲର ଲିବରେସନ ହବ, ସେ ବାହାରକୁ ଆସିବ। ମ୍ୟାଟେରିଆଲ କଣ୍ଟାକ୍ଟ ଠାରୁ ସେ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦେବ, କୌଣସି କଣ୍ଟାକ୍ଟ ସେ ରଖିବ ନାହିଁ। ଆତ୍ମାର ଚୈତ୍ୟ ସତ୍ତାରେ ଆପଣଙ୍କୁ ବଞ୍ଚିବାକୁ ପଡିବ। ଚୈତ୍ୟ ସତ୍ତା ବାହାରକୁ ଆସିକି ଆପଣଙ୍କୁ ଗାଇଡ କରିକି ନେବା ଆରମ୍ଭ କରିବ। ତାପରେ ଅନେକ ବାଟରେ ଯାଇକିରି ହବ, ଆଧ୍ୟାତ୍ମିକ ଜୀବନ ଆରମ୍ଭ ହବ। ତା ମାନେ ମନେ କରନ୍ତୁ, ନବରଙ୍ଗପୁର ଆଜି ସକାଳୁ ଜଣେ କୋଶ୍ଚିନ୍ ପଚାରୁଥିଲା, ହୁଏତ ତାଙ୍କର କୋଉଠି ସ୍ପିଚ୍ ଅଛି, ସେ ପଚାରୁଥିଲା, ଘରୁ ଆସିଲା ବେଳକୁ ତାକୁ ବୁଝେଇକି ରଖିଥିଲି। ନବରଙ୍ଗପୁରରୁ ସେ ବାହାରିବ, ଭୁବନେଶ୍ୱର ଆସିବ, କଣ ଏକାଥରେ ଡେଇଁ ପଡ଼ିଲେ ଆସିକିରି ପହଞ୍ଚିବ ନା? ବସଟା ଯାଉଥିବ, ଟ୍ରେନଟା ଯାଉଥିବ, ତ ବାଟ ଅଛି ନା ନାହିଁ? ଷ୍ଟପେଜ ଅଛି ନା ନାହିଁ? କହିଲେ ନାଇଁ ନାଇଁ, ମୁଁ ବାହାରିଛି, ବସରେ ବସିଛି ମାନେ ମୁଁ ଚାଲି ଯାଉଛି। ଆରେ ନଈରେ ପହଁରିବାକୁ ଅଛି, ପହଁର, ଭଲ ଲାଗିବ। କେନାଲରେ ପହଁର, ଭଲ ଲାଗିବ। ସମୁଦ୍ର ଅଛି, ପହଁର, ଭଲ ଲାଗିବ। ପୋଖରୀରେ ପଥ ଭଲ ଲାଗିବ। ସୁଦ ପଡ଼ିଆଟା, କାକର ଗୁଡାକ ପଡ଼ିଛି, ତା ଭିତରେ ପହଁରିବାର ସ୍ୱପ୍ନ ଦେଖୁଥିବା ମଣିଷ ଗୁଡାକ। ଯଦି ଆମେ ଏଇଭଳିଆ ବିରାଟ ବିରାଟ ଭାଷଣ ଶୁଣିବା କରିବା ଯଦି ହେଇଯାଇ ପାରୁଥାନ୍ତା, ତାହେଲେ ଆମେ ସବୁଦିନ ଗାଁର ସବୁଦିନ ଏଇଭଳିଆ ଭାଷଣ ଦେବା ଆରମ୍ଭ କରୁଥାନ୍ତୁ, ଏଇଭଳିଆ ଫଙ୍କସନ କରୁଥାନ୍ତୁ। ତାପରେ ସ୍ପିରିଚୁଆଲ ହେଇସାରିଲା ପରେ ସୁପ୍ରାମେଣ୍ଟାଲ କଥା ଆମେ ଭାବିବା, ସେ ତ ଆହୁରି long way to go. Nobody can have the supramental realization if he is not having the spiritual. Spiritual realization ନ ଆସିଲେ ସୁପ୍ରାମେଣ୍ଟାଲାଇଜେସନ ହବ ନାହିଁ। ସ୍ପିରିଚୁଆଲ ରିଅଲାଇଜେସନ ଆସିବା ପାଇଁ ସାଇକିକ ଲାଇଫଟା ନିହାତି ଜରୁରୀ। ଚୈତସତା କୋଉଠି ଅଛି ଆମେ ଖୋଜିକିରି ପାଉନାହୁଁ, ତଥାପି ଆମେ ଗର୍ବ କରୁଛୁ we are leading a spiritual life. ଠିକ ଅଛି, ମାନି ନେଲୁ, ଆପଣଙ୍କର ଚୈତସତା ବାହାରି ପଡ଼ିଲା, ଲିଡ୍ କରୁଛି, ମାନି ଅସ୍ୱୀକାର କରୁନୁ। କିନ୍ତୁ ଗୋଟିଏ କଥା ମତେ କହିଲେ ନା କଣ, କେବେ ଏ ସ୍ପିରିଚୁଆଲ ଲାଇଫ ଆସେ, ତାର ସିମ୍ପଟମ କଣ କେବେ ଜାଣିଛନ୍ତି ନା? ନା ନାଇଁ, ମୁଁ ଜାଣିନି। ନା ଯଦି ଜାଣିଥିବେ କହୁନାହାନ୍ତି। ଏ ବୋଲି ଭାଷଣ ଦେବା, ଏ କରିବା, ସେ କରିବା, ଲାଇଟ୍ ଲଗେଇବା, ଭଲ ଖାଇବା ପିଇବା କରିବା, ଏଇ ସବୁ ଜିନିଷ ତ ନା ନାହିଁ। Above mind's twilight. Twilight ମାନେ କଣ ଜାଣିଛନ୍ତି ତ? ଗୋଧୂଳି ଲଗ୍ନ, ଦିନଟା ଚାଲି ଯାଉଛି, ରାତିଟା ଆସୁଛି, ସେଇ ଯୋଉ ବଫରଟା ଆବଭ ତାର ଉର୍ଦ୍ଧ୍ୱକୁ ଚାଲିଯିବେ, ମନ ଆଉ ସେଠି କାମ କରିବ ନାହିଁ। ଟୁଇଲାଇଟ୍ ଯୋଉ ସମୟରେ ସେତେବେଳେ ଦିନର କାରନାମା ନଥାଏ କି ରାତିର ମଧ୍ୟ ଘନତ୍ୱ ଆସିନଥାଏ, ସେଇ ଯୋଉ ମଝିଆ ମଝି ଯୋଉ ସମୟଟା, ୟାର କାରନାମା ନାହିଁ କି ତାର କାମ ନାହିଁ, ଯୋଉ ବଫର ବର୍ଡର ବୋଲିକିରି କହୁଛନ୍ତି, କେମିଷ୍ଟ୍ରିରେ ବଫର ବୋଲିକିରି ଗୋଟେ ଶବ୍ଦ ଶୁଣିଥିବେ। ତେଣୁ ଆବଭ ମାଇଣ୍ଡସ୍ ଟୁଇଲାଇଟ୍, ମନର ଗୋଧୂଳି ଲଗ୍ନର ଉର୍ଦ୍ଧ୍ୱରେ ମନ ଯୋଉଠି କାମ କରିବା ବନ୍ଦ କରିଦବ, ଆଉ ତାର କିଛି କରିବାର ନଥିବ, ତା କାରନାମା ଶେଷ। ସେତିକିରେ ନୁହେଁ, ଲାଇଫ ଷ୍ଟାରଲେଟ୍ ନାଇଟ୍, ଘର ଦରକାର, କୋଠା ଦରକାର, ସୁନ୍ଦରୀ ସ୍ତ୍ରୀ ଦରକାର, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଦରକାର, ଉଡ଼ିବା ଦରକାର। ଲାଇଫ ଷ୍ଟାରଲେଟ୍ ନାଇଟ୍, ତାରକା ଖଚିତ ଆନନ୍ଦ ଯୋଉଠି ସରି ଯାଇଥିବ, ରାତିଟା ସରିଗଲା ପରେ, ଦିନଟା ସରିଗଲା ପରେ କି ଆସେ? ସେ ସନ୍ଧ୍ୟା ରାତି ଆସେ। ରାତିଟା ସରିଗଲା ପରେ କଣ ଆସିବ? ଉଷା ଆସିବ ଆଉ ଦିନ ଆସିବ। ଠିକ ସେଇଭଳିଆ ଲାଇଫର ଷ୍ଟାରଲେଟ୍ ନାଇଟ୍ ଯୋଉଠି ସରିବ, ଯୋଉ ସକାଳ ଆସି ଆରମ୍ଭ କରିବ, ସେ ସକାଳଟା କେମିତି ହବ ଜାଣିଛନ୍ତି ନା? There gleamed the dawn of a spiritual day. ସକାଳର ପ୍ରତ୍ୟୁଷ, ଯୋଉଥିରେ କି କଷ୍ଟ ନଥିବ, ସମ୍ପୂର୍ଣ୍ଣ ଭାବରେ ସଫେଦ ନଥିବ, କେବଳ ଦିକ୍ ଦିକ୍ ହଉଥିବ। ସେଇଭଳିଆ ହଉଛି ଆଧ୍ୟାତ୍ମ ଜୀବନ। ମନର କାରନାମା ସରିଯାଇଥିବ, ଜୀବନର ଆକର୍ଷଣ ସରିଯାଇଥିବ, ତାପରେ ଆରମ୍ଭ ହବ ଆଧ୍ୟାତ୍ମ ଜୀବନର ସମ୍ପୂର୍ଣ୍ଣ ନୁହେଁ, ମାତ୍ର ସକାଳ ଆସିବା ଆରମ୍ଭ କରିବ। କହିଲା ତାହେଲେ ମୁଁ ପଳେଇଗଲେ ହୁଅନ୍ତା ନା? କେମିତି ପଳେଇବୁ, ଗାଡି ତ ନାହିଁ, ବସ୍ ଷ୍ଟାଣ୍ଡରେ ଠିଆ ହେଇତା, ଷ୍ଟେସନରେ ଠିଆ ହେଇତା, ଆସିବ ନାହିଁ। ନା କେମିତି ସିଏ ଏଠି ସିନା ବସଟା ମୁଁ ଦେଖିଦଉଛି, ଟ୍ରେନଟା ଦେଖିଦଉଛି, ସେଠି କେମିତି ଜାଣିବି ଚାଲି ଚାଲିଗଲା? Freedom and empire call to him from on high. ଭାବନ୍ତୁ, ସମୟ ନଷ୍ଟ କରିବା ଅପେକ୍ଷା କିଛି ଭାବିକିରି, ଆଉ ସମୟ ନାହିଁ, ସମୟ ନଷ୍ଟ କରିବାର ଆଉ ସମୟ ନାହିଁ। ଯଦି ଭାବୁଛନ୍ତି କାକରରେ ପହଁରିଲେ ଯଦି ନଈ ପହଁରିବା ଶିଖିଯିବି ବା ନଈଟା ପହଁରା ହେଇଗଲା, ସେ ସିମ୍ପଲି ୱେଷ୍ଟେଜ ଅଫ ଟାଇମ୍। ସମୟ ନଷ୍ଟ କରିବା ବ୍ୟତୀତ ଆମେ କିଛି କରୁନାହୁଁ। କଣ କହିଲେ? କଲ୍। କଲ୍ ମାନେ ବୁଝୁଛନ୍ତି ତ? କଲ୍ ମାନେ କେହି ଜଣେ ଡାକୁଥିବ, ଗୋଟେ ସମନ କରୁଥିବ। କିଏ ସେ? ଛବି ଅପା ଡାକିଲା ତାର ବୋଲିକିନା ମୁଁ ଚାଲିଗଲି। ଆସିଲା ପୂର୍ବରୁ ଗୋପୀନାଥପୁରରେ ଆସିକି ଅଧଘଣ୍ଟା ଭାଷଣ ଦେଇକି ଆସିଲି। ତେଣୁ ସିଏ ମତେ ଡାକିଲା ବୋଲିକିରି ମୁଁ ଗଲି ନା ନାହିଁ? ନା ହଁ ଡାକିଲା, ନହେଲେ ମୁଁ କେମିତି ଯାଇଥାନ୍ତି? ଯାଇନଥାନ୍ତି। ଏଠି କିଏ ଡାକିବ? ଦୁଇଟା ଜିନିଷ ଡାକିବ। ମଣିଷ ଡାକୁ ନାହିଁ, କାହାର ପାଠଚକ୍ର ହଉଛି ସେ ଡାକୁନି, ତଳୁ ଡାକୁନି, ତଳୁ ପୂର୍ବରୁ ଡାକୁନି ଭୁବନେଶ୍ୱରକୁ ଆସିବା ପାଇଁ। କିଏ ଡାକୁଛି? ଫ୍ରିଡମ। Second empire. କାହାକୁ ଡାକୁଛି? ତ ଉପରୁ ଡାକୁଛି। କୋଉଠୁ ଡାକୁଛି? ଉପରୁ। କାହାକୁ ଡାକୁଛି? ନା ମତେ। ମତେ ମାନେ ଏମିତି ପୃଥିବୀରେ ଅନନ୍ତ କୋଟି ଲୋକ ଅଛନ୍ତି, ସମସ୍ତଙ୍କୁ କହିଲେ ନାଇଁ, ଯାହାର ଓପନିଂ ଅଛି, ଯିଏ ଆସ୍ପୃହା କରୁଛି, ସେଇମାନେ ଡାକିବେ। କାରଣ ସେ ଶବ୍ଦ ଗୁଡାକ heard music are sweet, those unheard are sweeter. ଏମିତି କିଛି ମ୍ୟୁଜିକ ଅଛି ଯେ ତ ଶୁଣା ଯାଉଛି, ମଜା ଲାଗୁଛି, କିନ୍ତୁ ଏମିତି ମ୍ୟୁଜିକ ଅଛି ଅନହାର୍ଡ, କିନ୍ତୁ ସିଏ ହଉଛି ସୁଇଟର, ଶୁଣୁନାହିଁ। ଆରେ ମ୍ୟୁଜିକଟା ଅଛି, ସମସ୍ତେ ଶୁଣିବା କଥା, କେହି ଶୁଣି ପାରୁନାହାନ୍ତି, ମତେ ଟିକେ ଟିକେ ଶୁଣା ଯାଉଛି। ଦିକ୍ ଦିକ୍ ତାରାର ପାର୍ବଣେ କାହିଁକି? ଆରେ ଖୋଲ, ଆରେ ଖୋଲ, ସୂର୍ଯ୍ୟ କିରଣଟା ସମସ୍ତଙ୍କ ପାଇଁ ସମାନେ, କାହାର ମନୋପଲି ନୁହେଁ। ଆଲୋକ ଉତ୍ତାପ ଦଉଛି, ତା ସମସ୍ତଙ୍କ ପାଇଁ ଅଛି, ମୋ ପାଇଁ ବି ଅଛି, କିନ୍ତୁ ପାର୍ଥକ୍ୟ ହଉଛି କଣ?
ଆଲୋକ ପାଖକୁ ଯିବା ପାଇଁ ମୁଁ ପ୍ରସ୍ତୁତ ହେଲିଣି ତ? ଘର ଭିତରେ କବାଟ କିଳି ବସିଥିବା ମଣିଷଟାଏ ପଚାରୁଛି, ଆଜି ସୂର୍ଯ୍ୟ ଛୁଟିରେ ଅଛନ୍ତି ନା କାମ କରୁଛନ୍ତି? କାରଣ ସେ ଜାଣେନି ଜୀବନର ଅର୍ଥଟା କଣ। କେବଳ ବଞ୍ଚିଛି ବଞ୍ଚିବା ପାଇଁ, ଚାଲିଛି ଚାଲିବା ପାଇଁ, ଖାଉଛି ଖାଇବା ପାଇଁ। ଜୀବନର ଅର୍ଥ କଣ ନା ମୁଁ ବୁଝିପାରେ ନାହିଁ। ଫ୍ରିଡମ ଡାକୁଛି, ଏମ୍ପାୟାର ଡାକୁଛି, ଉପରୁ ଡାକୁଛି, ମତେ ଡାକୁଛି, ଆପଣଙ୍କୁ ଡାକୁଛି। ଶୁଣୁଛି କିଏ ସେ? ଖୋଲା ହେଇଛି ଯାହା କାନ, ଇଏ ସେନ୍ସ ଅର୍ଗାନ କାନ ନୁହଁ। କୋଉ କାନ? ଇନର ଇୟର ଯାହାର ଖୋଲା ଅଛି, ଯାହାର ଓପନିଂ ଅଛି, ଯାହାର ଆସ୍ପିରେସନ ଅଛି। ଆପଣଙ୍କୁ ଆସୁଛି ନା ମୁଁ ଶୁଣିପାରୁନି? ଆଉ ତାହେଲେ କେମିତି କହିବ ମୁଁ ସ୍ପିରିଚୁଆଲ? ତାପରେ ନାରୀ କଥା କୁହାହଉଛି କଣ? ଟପିକ ହଉଛି ଆଜି ନାରୀ, ମୁଁ ବାହାରକୁ ଯିବି ନାହିଁ। ଟପିକ ହଉଛି ନାରୀ। ନାରୀର ପ୍ରଧାନ କର୍ମକ୍ଷେତ୍ର ହଉଛି ଆଧ୍ୟାତ୍ମିକତା। ମୁଁ ଆରମ୍ଭ କରୁଛି ଚାରୋଟି ଯୁଗର ନାରୀ ନୁହେଁ ତୁ ନାରାୟଣୀ। ମୁଁ ଚାରୋଟି ଯୁଗର ଚାରୋଟି ମାଙ୍କ କଥା କହୁଛି, ତାପରେ ମୁଁ ଆସିବି କୋଉଠି ଆମର ପ୍ରୋବ୍ଲେମ ରହୁଛି ଦେଖିବା। ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରିଟା ଯୁଗର ଚାରିଟା ମାଙ୍କର ଏକ୍ଜାମ୍ପଲ ଦଉଛି। ଏ ଗପ ଗୁଡାକ ଶୁଣିଲେ 7 ଜନ୍ମ ଗଲା ପରେ ମଧ୍ୟ କିଛି ଟ୍ରାନ୍ସଫର୍ମେସନର ସମ୍ଭାବନା ନାହିଁ। ଟୁ ବି ଭେରି ଫ୍ରାଙ୍କ, ମୁଁ ଆପଣଙ୍କୁ କହୁଛି, କାରଣ I don't want to confuse you. ଆପଣ ଡାକୁଛନ୍ତି, ଭଲ ଲାଗୁଛି, ମୁଁ ଗପ କହିଦେଉଛି, କିନ୍ତୁ ଗପ କହିଲା ପରେ ପାଠ ଶୁଣିବାକୁ ହିଁ ପଡ଼ିବ। ସେଇଥିପାଇଁ ମୁଁ ପ୍ରଥମେ 5 ମିନିଟ୍ ଭିତରେ ଆପଣଙ୍କ ଟପିକ୍ ସାରି ଦେଇ ସାରିଲିଣି। କାହାଣୀ ଶେଷ ହବନି ଯଦି ଗପ ଶୁଣୁଥିବେ, ଆଡ଼ୁ ସାଡ଼ୁ ଅଯଥା ସମୟ ନଷ୍ଟ କରୁଥିବେ। ଆଜି ଯୋଉ ମାନେ ମିନିମମ୍ 10-20 ହଜାର ଟଙ୍କା ଖର୍ଚ୍ଚ ହେଇଥିବ, ସେଇଭଳିଆ ବର୍ଷରେ ଆର ବର୍ଷକୁ ଅପେକ୍ଷା କରୁଥିବ, କିଛି ଲାଭ ନାହିଁ। A drop of practice is better than an ocean of theories, advices and good resolution. ବାହାରେ ତ 6 5ଟା ମହାସମୁଦ୍ର ଅଛି। ପହରଦିନର ପେପର ବାହାରିଥିଲା, ସିକ୍ସ ମହାସମୁଦ୍ର ଉଦ୍ଭାବନ ହେଇଛି, ଦେଖିଥିବେ ଆପଣ। ଛଅତମ ମହା ଷଷ୍ଠ ମହାସମୁଦ୍ର ମଧ୍ୟ ଉଦ୍ଭାବିତ ହେଇଛି। ସମସ୍ତଙ୍କ ପାଇଁ ସମାନ। ସମୁଦ୍ରରେ ପାଣି କଳ୍ପନା କରିପାରିବେନି, ସବୁ ଜାଗା ଆମେ କରିପାରିବା ନାହିଁ। କେବଳ ଗୋଟିଏ ଡ୍ରପ୍ ଯାହା କରୁଛୁ ଜୀବନରେ, ଗୋଟିଏ ଡ୍ରପ୍ ପ୍ରଚାର କରନ୍ତୁ, ପ୍ରୟୋଗ କରନ୍ତୁ ଜୀବନରେ। ଯଦି ସାଇକିକରେ ବାସ କରିବେ, କେବେ ଭାଷଣ ଦେବା ପାଇଁ ଟିକେ ଆସିବ ନାହିଁ। ସାଇକିକରେ ରହିଲା ମାନେ ଭଏସ ଗୁଡାକ ସନ୍ନ ହେଇଯିବ। ସାଇକିକ ହେଲେ ମୁଁ ଆଉ ଆପଣଙ୍କ ଭିତରେ କିଛି ପାର୍ଥକ୍ୟ ଆସିବନି, ସମତା ଆସିବ। ସାଇକିକ ହେଲେ ଓପନିଂ ଥିବା ଦରକାର। ଆସ୍ପୃହା କରିବେ, ଆସ୍ପୃହା କରନ୍ତି କେବଳ ଚାରିଟା ଜିନିଷ ପାଇଁ। ତାକୁ ଛାଡ଼ିଲେ ଯାହା ରହିଯିବ ସେ ହେଉଛି ଡିଜାୟାର। ପ୍ରଥମ ସାଇକିକ କ'ଣ ନା ଫ୍ରିଡମ ପାଇଁ, ଇମୋର୍ଟାଲିଟି ପାଇଁ, ଗଡଙ୍କ ପାଇଁ, ଲାଇଟ୍ ପାଇଁ। ଏଇ ଚାରିଟା ଯାକ ଯାଇ ଯଦି ଆପଣ କିଛି ମାଗୁଛନ୍ତି, ତାହେଲେ ଆସ୍ପୃହା କରୁଛନ୍ତି। ୟାକୁ ଛାଡ଼ିକିରି ଯାହା ଦେଖୁଛନ୍ତି ସବୁ ଯାକ କାମନା। ତେଣୁ କାମନାଟା କେମିତି କଣ ଯିବ? Desire is the child heart's cry crying for bliss. ପିଲା କାନ୍ଦୁଛି ମନେ କରନ୍ତୁ, ବର୍ତ୍ତମାନ ଏ ପିଲାଟାକୁ ଛାଡ଼ି ଦେଇକି ତା ମା ପଳେଇ ଯାଇଛି। ଆସିକିରି ପହଞ୍ଚିଲା ବେଳକୁ ପିଲା ରାଗିଥିବ, ଆସୁ ଆଜି, ଘର କବାଟ ଖୋଲିବିନି, ବନ୍ଦ କରିବି, ସେ ଆସୁ, ଦି ଚାପୁଡ଼ା ଦେବି ତାକୁ। ସେଠୁ ଆସିଲା ବେଳକୁ ମା ତ ଆସିବ ତା ଘରକୁ, କବାଟ ଠକ୍ ଠକ୍ କରିଦେଲା। ଠକ୍ ଠକ୍ କଲା ବେଳକୁ ରାଗିଛି, ଗୋଟେ ବାଡ଼ି ଧରିକି ଆସୁଛି ମାକୁ ପିଟିବ ବୋଲି। ଖୋଲି ଦେଇକିରି ବାଡ଼ି ଉଠେଇଲା ବେଳକୁ ମା ବି ମଧ୍ୟ ଅନେକ ଚାଲାକ। ସାଙ୍ଗେ ସାଙ୍ଗେ କଣ କରିବ ନା ଭ୍ୟାନିଟି। ଭ୍ୟାନିଟି ମାନେ କଣ? ଅହଙ୍କାରର ଥଳି। ତା ଭିତରେ ଅହଙ୍କାରର ଥଳି ହେଉଛି ଭ୍ୟାନିଟି। ଗୋଟେ ଖୁସିରେ ଆମେ ନେଇକରି ଯାଉ, ଗୋଟେ ଖୁସି ଆଉ। ତେଣୁ ନେଇକରି କଣ କରିବ? ସିଏ ତଳେ ବାଡ଼ି ଉଠେଇକିରି ମାରିବା ପାଇଁ ଆସିବ ଦ୍ୱାର ସେପଟରେ, ଆପଣ ଏପଟରେ ଥିବେ, ମାଟା ଠିଆ ହେଇଥିବେ, ଭ୍ୟାନିଟି ଖୋଲିଦେବା ଆରମ୍ଭ କରିବେ। ତା ଭିତରୁ ଗୋଟେ ଲେଜ୍ କୁରକୁରି ସାଙ୍ଗେ ସାଙ୍ଗେ ବାହାର କରି ଦେଇଦେବ। ପିଲାର ବାଡ଼ି ତା ହାତରୁ ଖସି ପଡ଼ିବ। ମା ତୁ କେତେ ମହାନ! ପ୍ରେମ ଆରମ୍ଭ ହେଇଗଲା, କଳହ ସରିଗଲା। ତାପର ଦିନ କଣ ହବ ଜାଣିଛ ନା? ମା ତୁ ଦିନକୁ 5 ଥର ଲେଖା ବାହାରକୁ ଯାଉନୁ, ତୁ ଏଠି କାହିଁକି ରହିଛୁ? ମୁଁ ମୋର କାମ କରିଦେବି, ମତେ ମୁଁ ବଡ ହେଇଗଲିଣି, ତୁ କଣ ଜାଣିପାରୁନୁ? ଜହ୍ନ ଆଜି ଜ୍ୟୋତ୍ସ୍ନା ଆଜି ପଚାରି ବୁଝୁଛି ଜହ୍ନର ଠିକଣା। ଆରେ ମୁଁ ବଡ ହେଇଯାଇ ସାରିଲିଣି, ତୁ ଯା, ମତେ ତୋ ସାର୍ଟିଫିକେଟର ଦରକାର ନାହିଁ, ପଳା। କାହିଁକି ନା ତୁ ଲେଜ୍ ଆଣୁଛୁ, କୁରକୁରି ଆଣୁଛୁ, ଚଉମିନ ଆଣୁଛୁ, ପିଜା ଆଣୁଛୁ, ପାସ୍ତା ଆଣୁଛୁ, ମୋମୋ ଆଣୁଛୁ। ଘରେ ରହିଲେ କିଛି ହବାର ନାହିଁ, ପଖାଳ ଭାତ, ଅତି ବେଶୀରେ ରୁଟି ଦବୁ, ପଳା। ପିଲାଟା ଯେମିତି ପାସ୍ତା ପିଜାକୁ ଦେଖିକିରି ଖୁସି ହେଇଗଲା, ଠିକ ସେଇଭଳିଆ ଆମେ ମଧ୍ୟ ପିଲା କରୁଛୁ କଣ? କୋଠାଟାଏ, ବାଡ଼ିଟାଏ, ଲକ୍ଷେ ଟଙ୍କା, କାର ଗୋଟାଏ, ଟଙ୍କା କୋଟିଏର ବ୍ୟାଙ୍କ ବାଲାନ୍ସ, ତାକୁ ଦେଖିକିରି ଖୁସି ହେଇଯାଉଛୁ, ଜୀବନ ଚାଲି ଯାଉଛି। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ। କେବେ ଆମେ ଭାବିଛୁ ଜୀବନ କାହିଁକି ଆମେ ଆସିଛୁ? କଳ୍ପନା ବି କରିନାହୁଁ। ତେଣୁ ତାରି ଭିତରେ ଯାଉଛୁ। Desire is the child heart's cry crying for bliss. କାନ୍ଦୁଛି ଛୁଆଟା, ଆପଣ ମାନେ ଛୁଆକୁ ଧରିଥିବେ, ଏଇ ଯୋଉ ପିଲାକୁ ଧରିଥିବେ, ମା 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 ଆସିବ, ଦୌଡ଼ିକିରି ଆସିକିରି ପହଞ୍ଚିବେ, ଠିଆ ହେଇଥିବେ ଯେପର୍ଯ୍ୟନ୍ତ ସେ କାନ୍ଦୁଥିବ। କୋଳରେ ନେଇଗଲା ପରେ ସେ କାନ୍ଦ ବନ୍ଦ ହେଇଗଲା। କୁଆଡେ ଥିଲା ସେ କାନ୍ଦ? ତଳେ ଥିଲା, ତାକୁ କୋଳେଇ ନେଇଗଲେ ଯେମିତି କାନ୍ଦ ବନ୍ଦ ହେଇଯାଉଛି, ଠିକ ସେଇଭଳିଆ ଆମେ କଣ କରିଛୁ ନା ରହିଛୁ, ଭଗବାନ କେତେବେଳେ ଆସିକିରି ମତେ କୋଳରେ ଦେବେ, କାଖେଇବେ, କିନ୍ତୁ ଭଗବାନ କଣ ଜାଣିନୁ। କିନ୍ତୁ ପିଲା ଜାଣିଛି ତା ମା ଆସୁଛି ଭଗବାନ ରୂପରେ। ସିଏ ଚିହ୍ନି ପାରୁଛି, ଜାଣି ପାରୁଛି, ମା ତାକୁ ଚିହ୍ନି ପାରୁଛି, କିନ୍ତୁ ଆମେ ହତଭାଗା ଜାଣିପାରୁନୁ ଆମରି ପାଖରେ ମା ଅଛନ୍ତି, ମା ମୋ ଭିତରେ ଅଛନ୍ତି। ମା କହିଲେ ତୋର ହୃଦୟ କେନ୍ଦ୍ର ହଉଛି ମୋର ନିତ୍ୟ ନିବାସ ସ୍ଥଳ। ବୁଝିପାରିଲୁ ନାହିଁ। ଯଦି ବୁଝିଥାନ୍ତୁ ଆମେ ଭଗବାନ ହେଇସାରନ୍ତୁନି କେବେଠାରୁ, କିନ୍ତୁ ବୁଝିବୁ ନାହିଁ ବୋଲିକିରି ତ ଆଜି ବୁଲୁଛୁ। Fumbling near the hell, Sri Aurobindo ଲେଖୁଛନ୍ତି, fumbling near the hell, ନର୍କ ଚାରିପଟେ ଖାଲି ଘୁରୁ ଚକ୍କର ମାରୁଛୁ, ତାରି ଭିତରେ ପଡ଼ିକରି ଛଟପଟ ହଉଛୁ, ବଞ୍ଚିବାର ରାସ୍ତା ପାଉନୁ। ଛାଡ଼ନ୍ତୁ, ଚାରି ଯୁଗର ମାଙ୍କର କାହାଣୀ କହିବା। ଗୋଟିଏ ହଉଛି ସତ୍ୟ ଯୁଗରୁ ଆରମ୍ଭ କରିବା। ବାମନ ଅବତାର ଓହ୍ଲାଇ ପଡ଼ିଲେ ଆସିକିରି, କେତେ ସୁନ୍ଦର ଛୁଆଟା ହେଇଥିବ, ବାମନକୁ ଦେଖୁଥିବେ, ଭଗବାନ ବାମନ ରୂପରେ ଆସିକିରି ପହଞ୍ଚିଛନ୍ତି। କଣ କରିବେ ପର୍ପସ? ବାଳିକୁ ଚାପିବେ, ସେତେବେଳେ ପର୍ଯ୍ୟନ୍ତ ହେଇନଥାଏ। ଏଇଭଳି ଗୋଟିଏ ସୁନ୍ଦର ଦୃଶ୍ୟ ଦେଖିଦେଲା କିଏ ସେନା ପୁତନା ଅନେଇଦେଲା, ଉଫ୍ କି ପିଲାଟା ହେଇଛି, କେତେ ସୁନ୍ଦର ପିଲା ହେଇଛି। ଏଇ ହଉଛି ଅନାବିଳ ମାତୃତ୍ୱ, ଏଇ ହଉଛି ଚୈତ୍ୟ ସତ୍ତାର ଉନ୍ମୋଚନ, ଉନ୍ମୀଳନ। କେଡ଼େ ସୁନ୍ଦର ଛୁଆଟା ସେ ନ ହେଇଛି ରେ, ଯଦି ଏଇଭଳି ଛୁଆ ଯଦି ମୋ ପାଖରେ ହେଇଥାନ୍ତା, କୋଳରେ ଧରିଥାନ୍ତି, ଝୁଲେଇଥାନ୍ତି, କଥା କହିଥାନ୍ତି, କଣ କରିଥାନ୍ତି, କିଭଳିଆ ଛୁଆ କଣ ସତରେ ମୋର ହେଇନଥାନ୍ତା। ଭଗବାନ କହୁଛନ୍ତି ତଥାସ୍ତୁ। ତଥାସ୍ତୁ ମାନେ ତଥା ପ୍ଲସ୍ ଅସ୍ତୁ, ତଥାସ୍ତୁ, ଯାହା କହୁଛୁ ଗ୍ରାଣ୍ଟେଡ। ତାର ଇଂରେଜୀ ହଉଛି ସୋ ଇଟ୍ ବି, ହେଇଗଲା, ପୁରୁଣା ହେଇଗଲା। କିଛି ସମୟ ଚାଲିଗଲା, ତିନି ପାଦ ଭୂମି ମାଗି ସାରିଲା ପରେ ଯେତେବେଳେ ତାକୁ ଚାପିଦେଲେ, କୋଉଠି? ପାତାଳପୁରୀରେ ଚାପିଦେଲେ। ପୁତନା ସେଇଠି ଦେଖୁଛି, ଦେଖିଦେଲା, କଣ କହିଲା ଜାଣିଛନ୍ତି ନା? ଏଇଭଳି ସନ୍ତାନ ଯଦି ମୋର ପିଲା ହେଇକି ଜନ୍ମ ହେଇଥାନ୍ତା, ମୁଁ ତାକୁ କ୍ଷୀରରେ ବିଷ ମିଶେଇକିରି ମାରି ଦେଇଥାନ୍ତି। ଭଗବାନ କହିଲେ ତଥା। ସେଇଥିପାଇଁ ସେ ଭଗବାନ ଯାହା ଭିତରେ ସ୍ପଟଲେସ୍, ଇମାକ୍ୟୁଲେଟ, ସେଇ ହଉଛନ୍ତି ଭଗବାନ। କାଲି ପଢଉଥିଲି ଗୋଟେ କହିଲେ କଣ, cleanse your soul, soul's adventure ପଢାଉଥିଲା, ଆସିଗଲାଣି, ମୁଁ ପଠେଇ ସାରିଲିଣି, ଯଦି କିଏ ପଢିଥିବ ପଢିଥିବ। ଆଡଭେଞ୍ଚର ଅଫ ସୋଲ୍ 2 ଦିନ କଣ୍ଟିନ୍ୟୁଅସଲି ଆସୁଥିଲା। ସେଥିରେ କହୁଛନ୍ତି ପ୍ରଥମ କଣ୍ଡିସନ କଣ ନା ସୋଲକୁ କ୍ଲିନ୍ସ କର, କ୍ଲିନ୍ସ your sole. ଆରେ ମୋ ଦେହରେ ସିନା ମଇଳାଟା ଲାଗିଛି, ସାବୁନ ଲାଗିକି ଧୋଇଦେବି, ଏ ସୋଲଟା କୁଆଡେ, ମୁଁ ତାକୁ ଖୋଜିବି କୋଉଠି, ପାଇବି କୋଉଠି, ସେ ଦାଗ କଣ? କଳା ଲାଗିଛି, ଦାଗ ଲାଗିଛି, ଧଳା ଲାଗିଛି, ରଙ୍ଗ ଲାଗିଛି, ଆରେ ମୁଁ କେମିତି ଜାଣିବି ଯେ ତାକୁ ସାବୁନ ମାରି ସଫା କରିବି? ଆରେ ଆଜ୍ଞା ହେଲା ଠିକ ଅଛି, ଆତ୍ମାଟା କୋଉଠି ଅଛି ନା ମୋ ଭିତରେ ଅଛି, ଦେଖିଛନ୍ତି ଆପଣ? ନା ମୁଁ ଦେଖିନି। ଆଚ୍ଛା କିଏ ସେ ଦେଖିଥିବ? ନା ଯିଏ ହାର୍ଟ କାର୍ଡିଓଲୋଜିଷ୍ଟ ଥିବ, କଟାକଟି କରୁଥିବ ସେ ଦେଖିଥିବ। ଗୋଟେ କାର୍ଡିଓଲୋଜିଷ୍ଟ ପାଖକୁ ଯାଇକି ପଚାରିଲେ, ବାବାରେ ନା କଣ ତମେ ଦେଖିଛ ସାର୍, ଆପଣ ଦେଖିଛନ୍ତି? ନା ନା, ମୁଁ ସେ ହାର୍ଟ ଫାର୍ଟ ନୁହଁ, ମୁଁ କାଟିଲି ମାନେ ଏପଟରେ କାଟିଲି ସେପଟରେ ପଇସା ଧରିଲି, this is my business, fundamentally ଏଇଆ ହଉଛି। ଆଚ୍ଛା ଭୁଲି ଯାଆନ୍ତୁ, ଆପଣଙ୍କର ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନ ଅଛି ନା? ହଁ। ସର୍ଜରୀ ବାଲା ବହୁତ ଅଛନ୍ତି ନା? ହଁ। ଚାଲନ୍ତୁ ତାକୁ ଗୋଟେ ଦେଖିବା କଣ ହେଇଥାନ୍ତି, କାଟିକରି ଦେଖିଛନ୍ତି କି ନାହିଁ। ସିଏ ଆଉ ଟିକେ ଚାଲାକ, କାରଣ ଶ୍ରୀ ଅରବିନ୍ଦ ଯେଉଁମାନେ ପଢିଛନ୍ତି, ପ୍ରକୃତରେ ଶ୍ରୀ ଅରବିନ୍ଦ କେହି ପଢିନାହାନ୍ତି, ଦି ଧାରିଆ ଖଣ୍ଡା, to the best of my knowledge, କେବଳ ଭାଷଣ ପାଇଁ ଆମେ ଯେତିକି ଦରକାର ସେତିକି ପଢୁଛୁ, ଆଉ କିଛି ନାହିଁ। ଆଉ ଓଡ଼ିଆ ଆଡ଼ୁ ସାଡ଼ୁ ରେଫରେନ୍ସ ବହି ପଢୁଛୁ, ଅରିଜିନାଲ ଦରକାର, ସେଇଥିପାଇଁ ମାନେ ଅରିଜିନାଲ ଜମା ପଢୁନାହୁଁ। ସେଇଥିପାଇଁ ମା କହିଲେ, who can understand Sri Aurobindo, he is as vast as the universe, his teachings are limitless. ଗୋଟା ଲୋକ ଜୀବନରେ ଜମା ଓଡ଼ିଆ ମାନେ ଇଂରାଜୀ ଜାଣିନି, ଓଡ଼ିଆର ପ୍ରଫେସର, ସିଏ କହୁଛି ମୁଁ ଭଲ ଭଲ ବକ୍ତା। ନା କେମିତି କଣ ତୁ ଭଲ ବକ୍ତା ହେଲୁ, ଇଂରାଜୀ ତ ଧାଡ଼ିଏ ପଢିନୁ, ନା ଓଡ଼ିଆ ବହି କଣ ମିଳୁନି? This is what the real scenario ହଉଛି ଏଇଆ। ଗପ ବହିଟା ଯେତେବେଳେ ପ୍ରଥମ ଆଣିଲା, ଜଣେ ପଢିଲା, ସବୁ ପଢିଲା, ତାକୁ କହିଲେ ତୁ ଯାହା ପଢିଲୁ ଟିକେ ଭାଷଣ ଦେଲୁ। ସେ ତାର କଣ କଲା, ତାର 80% କହିଲା। ତାକୁ ଶୁଣିଲେ ଆପଣ ବାଟରେ ଗଲାବେଳକୁ ତୁ ଟିକେ କଣ କହିଲୁ, ତାର 80%, 80% 80%, 64%। 5 ଜଣ କହିସାରିଲା ପରେ 20% ଲେଖା ରିଡ୍ୟୁସ୍ ହେଇଯାଉଛି। 5 ଜଣ କହିସାରିଲା ପରେ ଯିଏ 6 କହିଲା ଜାଣିଛନ୍ତି ନା, ଗପ କାହାଣୀ କାହାଣୀ ବାଟରେ ଇଏ ତା ମନରୁ କଣ କହିବା ଆରମ୍ଭ କରୁଛି, ବୁଝିପାରୁଛନ୍ତି ତ? ତେଣୁ ଠିକ ସେଇଭଳିଆ ହେଇଛି। ଇଏ ମେସେଜଟା ତୁ ଆଣିଲୁ କୋଉଠୁ? ନା ସୁଭାଷ ଭାଇ କହୁଥିଲା। ସୁଭାଷ ଭାଇ କୋଉଠୁ ଆଣିଥିଲା? ନା ଆପଣ କଣ ସୁଭାଷ ଭାଇ ପାଖକୁ ଯିବେ, ଆପଣଙ୍କ ସାହସ ହବ ନା ସୁଭାଷ ଭାଇ ପଚାରିବା ପାଇଁ? 6ତମ ବକ୍ତା ଯିଏ କହିବ ସୁଦୁ ମିଛ କହିଥିବ, ଭୁଲ କହିଥିବ, ଡାଇଲ୍ୟୁଟେଡ, ପାଣି ମିଶେଇଥିବ, ଖାଲି କ୍ଷୀର ନଥିବ, ପାଣି ପାଣି ଦେଖାଉଥିବ, ବୁଝିପାରୁଛନ୍ତି ତ? ତାପରେ କହିଲା କଣ, ଏଇ ଯୋଉ ଇଏ ଭିତରେ ଯାଉଛନ୍ତି କଣ ହେଲା ନା ଆତ୍ମା ତ ଠିକ ଅଛି, ସିଏ ବି ମଧ୍ୟ କହିବ କଣ କହିଲା, ମୁଁ ଅନୁଭବ କରିଛି ଦେଖି ନାହିଁ। ବଡ ଚଲାକ ଲୋକ, ଶ୍ରୀ ଅରବିନ୍ଦଙ୍କୁ ଯିଏ ପଢୁଛନ୍ତି ବଡ ଚାଲାକ ଲୋକ, କାହିଁକିନା କେଇଟା ଶବ୍ଦକୁ ସେ ଭଲ କହିଥିବ, କାରଣ ଶ୍ରୀ ଅରବିନ୍ଦଙ୍କର ପାଠ ପୃଥିବୀରେ ଏମିତି ଶବ୍ଦ ନାହିଁ ଯୋଉଟା ଶ୍ରୀ ଅରବିନ୍ଦ ଲେଖିନାହାନ୍ତି। ଆଜି ପର୍ଯ୍ୟନ୍ତ ଯୋଉ ଶବ୍ଦ ବାହାରୁଛି ପ୍ରତିବର୍ଷ ସବୁଆଡେ, ଯେମିତି ଘେରାଉ, ଏଇଟା ଇଣ୍ଡିଆନ ଶବ୍ଦ ନୁହେଁ କି? ରେଣ୍ଡେଭୋ ଫ୍ରେଞ୍ଚ ଶବ୍ଦ ନୁହଁ, ସବୁ ଶବ୍ଦ ସବୁ ଦେଶରୁ ଆସୁଛି, ଇଂଲିଶ ଆସୁଛି।
ଆଜି ପର୍ଯ୍ୟନ୍ତ ଯୋଉ ଶବ୍ଦ ବାହାରୁଛି ସେ ଲେଖା ହେଇଛି ଶ୍ରୀ ଅରବିନ୍ଦ ପାଖରେ। କେମିତି ଲେଖା ହେଇଛି, don't ask ମି, କାରଣ ସୁପ୍ରାମେଣ୍ଟାଲ ଲେବୁଲରୁ ଡିସେଣ୍ଡ କରିଛି ସେ ଜିନିଷ। ଶ୍ରୀ ଅରବିନ୍ଦ ମନରୁ ଲେଖି ନାହାନ୍ତି। So far Savitri is concerned, କିଛି ମନରୁ ଲେଖି ନାହାନ୍ତି, ଉପରୁ ଆସିକରି ପହଞ୍ଚିଛି। ତେଣୁ ସବୁ ଜାଗାରେ କଣ୍ଟେଣ୍ଟ ସେଠି ଟୋଟାଲି ଫୁଲଫିଲ୍। ଯାହା ହଉ, ସେ ତାକୁ ପଚାରୁଛନ୍ତି, ଆଚ୍ଛା ଠିକ ଅଛି, ଆତ୍ମାକୁ ନ ଦେଖି ପାରିଲୁ ନାହିଁ, ଆତ୍ମାର ଦାଗଟା କ'ଣ କୁହ? ଏଠି କଳା ଲାଗିଯାଇଛି, ସେଠି ଧଳା ଲାଗିଯାଇଛି, ଏଠି କ'ଣ ହେଇଯାଇଛି, ସେଠି କାଦୁଅ ଲାଗିଯାଇଛି, କ'ଣ ଗୋଟେ ଯେମିତି ଆମର ଦେହରେ ଲାଗୁଛି। ଆତ୍ମାର ଦାଗ ତ ପୁଣି ଗୋଟା କ'ଣ ଥିବ କୁହ, ମୁଁ ବରଂ ସଫା ନ କରିପାରିଲି ନାହିଁ, ମୁଁ ଜାଣିବି ନା। ଆତ୍ମାର ତିନିଟା ଦାଗ ଅଛି। ପ୍ରଥମ ଦାଗ ସେଲ୍ଫ ଡିସିଟ୍, ଆତ୍ମ ପ୍ରବଞ୍ଚନା। ବାହାରକୁ ତ ଠକୁନା, ତମେ ନିଜେ ନିଜକୁ ଆଗେ ଠକୁଛ, ତାପରେ ବାହାରୁଛ। ଯେମିତି ହିଷ୍ଟ୍ରି ବାଲା ଯଦି କିଏ ଆପଣମାନଙ୍କ ଥିବେ, ଇତିହାସ ପଢିଥିବେ, ନେପୋଲିୟନକୁ ପଢିଥିବେ, Continental sword is like a double edged sword, ଦିଧାରିଆ ଖଣ୍ଡା। It hurt the author more for than for whom really it was designed. ଆଗେ ଆପଣଙ୍କ ହାତ କଟିବ, ତାପରେ ଆପଣ ଯାହାକୁ ମାରିବାକୁ ଯାଉଥିବେ ସିଏ ହାତ କଟିବ। ନେପୋଲିୟନ ଯେମିତି ଆଗେ ଚିତା ଗୋଟେଇଲା, କଣ୍ଟିନେଣ୍ଟାଲ ସିଷ୍ଟମ ପାଇଁ ଆଗେ ଚିତା ଗୋଟେଇଲା, ତାର ପତନର କାରଣ ହେଲା। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି ନା ସେଲ୍ଫ ଡିସିଟ୍ ପ୍ରଥମ ଦାଗ। ସେକେଣ୍ଡ ଦାଗ ହିପୋକ୍ରାସି, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁଇ। ହିପୋକ୍ରାସି ସେକେଣ୍ଡ ଦାଗ। ଥାର୍ଡ ଦାଗ ସେଲ୍ଫ ଫ୍ଲାଟରି, ନିଜକୁ ନିଜେ ବଡ଼େଇକରି କହିବ। ଏଇ ହଉଛି ଦାଗ କୋଉଠି ନା ଆତ୍ମାର। ପ୍ରଥମ ହଉଛି କଣ? ସେଲ୍ଫ ଡିସିଟ୍। ସେକେଣ୍ଡ, ଏଇ ନାରୀ ଉପରେ, ସେକ୍ସ ଉପରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଅଛି, ସେ ସେଲ୍ଫ ଡିସିଟ୍ଟା ମୋର ମନେ ପଡୁଛି। ଶ୍ରୀ ଅରବିନ୍ଦ କ୍ୱେଶ୍ଚିନ୍ ପ୍ରଶ୍ନ କଲେ, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଯଦି କୌଣସି ନାରୀ କେହି ଜଣେ ଯଦି ଆପଣଙ୍କୁ ଟେମ୍ପ୍ଟ କଲା, do you feel, Shri Aurobindo କହୁଛନ୍ତି, do you feel ଦୋଷଟା ତାର? Are you a self deceit or a fool? Question mark କରୁଛନ୍ତି ଶ୍ରୀ ଅରବିନ୍ଦ। ଇଂରାଜୀ ଆପଣ ଏଠି ଯେଉଁମାନେ ବସିଛନ୍ତି ପ୍ରାୟ ବୁଝିପାରୁଛନ୍ତି। ଯଦି ତୁମେ ଭାବୁଛ କୌଣସି ନାରୀ ତୁମକୁ ଟେମ୍ପ୍ଟ କରିଛି, ତାହେଲେ ଏ ଭୁଲଟା ତମର ନା ଯିଏ ଟେମ୍ପ୍ଟ କରିଛି ତାର? Are you a self deceit or a fool? ଗୋଟା ବୁଦ୍ଧୁ ନା ନିଜକୁ ନିଜେ ଠକୁଛୁ, ମାନେ ନିଜକୁ ନିଜେ କ'ଣ କରୁଛୁ, ପ୍ରବଞ୍ଚନା ଦଉଛୁ? ଶ୍ରୀ ଅରବିନ୍ଦ ଷ୍ଟେଟ୍ କହୁଛନ୍ତି। ଆଚ୍ଛା, ଏ ସେକ୍ସଟା ଆସୁଛି କୋଉଠୁ? କାହିଁ ଆସୁଛି, କୋଉଠୁ ଆସୁଛି ମତେ କହୁନ। ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। Inactivity is the atmosphere. କିଛି କାମ କରୁନଥିବେ, ବସିଥିବେ। Inactivity is the atmosphere by which sex easily arises. ବୁଝିପାରୁଛନ୍ତି ତ? ମାଙ୍କୁ ଗୋଟେ କଥା ପଚାରିଲେ, କହିଲେ ନାଇଁ ନାଇଁ, ଏଇଟା ହଉଛି Mister Clean, Mrs Clean, Miss Clean, ଝିଅ ପିଲାମାନେ, ୱିଥ୍ ଡ୍ୟୁ ଆପୋଲୋଜି, ଗୋଟେ ଜିନିଷ ଜାଣିବାର ଅଛି ମୁଁ କହିଦେଉଛି, ଆପଣ ଭିତରକୁ ନେବେ ନାହିଁ। ପଚାରିଲେ, ଅଧିକାଂଶ ସମୟରେ ମନ୍ଥଲି ଯୋଉ ପିରିୟଡ଼ ହୁଏ, ବହୁତ କଷ୍ଟ ହୁଏ, ଜଣ ଜଣଙ୍କୁ କଷ୍ଟ ହୁଏ, ଦିନେ ଦି ଦିନ ପର୍ଯ୍ୟନ୍ତ ମଧ୍ୟ କଷ୍ଟ ହୁଏ। ମାଙ୍କୁ ପ୍ରଶ୍ନ ପଚରା ହେଇଥିଲା, କାହିଁକି ସେ କଷ୍ଟ ହଉଛି? ପ୍ରଶ୍ନ ପଚାରୁଛନ୍ତି, କାହିଁକି କଷ୍ଟ ହଉଛି? ମା କହୁଛନ୍ତି, ଏହାର ଏକମାତ୍ର କାରଣ ହଉଛି ଡିଜାୟାର। ଯେତେ ଅଧିକ ଡିଜାୟାର ହବ ସେତେ ଅଧିକ କଷ୍ଟ ହବ, ଯେତେ କମ ଡିଜାୟାର ହବ ସେତେ କମ କଷ୍ଟ ହବ। ଯଦି ଡିଜାୟାର ନଥିବ ତାହେଲେ କଷ୍ଟ ହବ ନାହିଁ। ତାହେଲେ ମୁଁ ଏ ଡିଜାୟାରଟାକୁ ଶ୍ରୀ ଅରବିନ୍ଦ ସେ ଯୋଉ ଡିଜାୟାର ଚାଇଲ୍ଡ ହାର୍ଟସ୍ କ୍ରାଏ ବୋଲିକରି କହୁଛନ୍ତି, ଶ୍ରୀ ଅରବିନ୍ଦ ତାଙ୍କ ଲାଇନରେ ବୁଝାଉଛନ୍ତି, ମା ଏଠି ଆଙ୍କ ଲାଇନରେ ବୁଝାଉଛନ୍ତି। Desire is the child heart's cry, crying for bliss. ମା ପ୍ରଭୁ, ଡିଜାୟାରଟା ଯିବ କେମିତି ନା ଦିଟା ଉପାୟ ଅଛି। କେମିତି କ'ଣ? ବାଇ ଆବସଲ୍ୟୁଟ୍ ସାଟିସ୍ଫ୍ୟାକ୍ସନ, ସାଟିସ୍ଫାଇ କରିଦିଅ। ଏଇ କଥା ଶୁଣିକିରି ଆପଣମାନେ ଖୁସି ଖୁସି, ଆଉ ସାଟିସ୍ଫାଇ କରିଦେବା ଭଲ, ଗୋଟେ ଚାଲୁ, ଆଉ ଯେମିତି ଜୀବନ ସାରା ଚାଲିଥିବ। ଆଉ କାହିଁକି ନା କ୍ଷୀରି ଗୁଡାକ ଖାଇଦେଇ ସାରିଲା ପରେ କ'ଣ ହବ ଜାଣିଛ ନା? ଗୋପୀ ଆଉ ଖାଇବାକୁ ଇଚ୍ଛା ହବନି, ଦେଲେ ବି ମଧ୍ୟ ଖାଇବେନି। ତେଣୁ ସାଟିସ୍ଫାଇ କରିଦିଅ। ସେକେଣ୍ଡ କଣ୍ଡିସନ କ'ଣ ନା ରିନାଉନ୍ସ, ସେଟା କଷ୍ଟ, ତ୍ୟାଗ କର, ତ୍ୟାଗ ସେଠି କଷ୍ଟ। ଏଠି ମାଙ୍କୁ ମଧ୍ୟ ସେଇ ଇକ୍ୱିଭାଲେଣ୍ଟ କୋଶ୍ଚିନ୍ ପଚରା ହେଇଛି, ଏ ଡିଜାୟାର, ଏଇ ଯୋଉ କଷ୍ଟ ହଉଛି ମତେ ଡିଜାୟାର ଯୋଗୁ, ଏଇ ଯୋଉ କଷ୍ଟ ହଉଛି, ମୁଁ ସେଥିରୁ ବଞ୍ଚିବି କେମିତି? ମା କହୁଛନ୍ତି ସେଇଭଳିଆ ଦିଟା ରାସ୍ତା। ପ୍ରଥମ ରାସ୍ତା ହଉଛି କ'ଣ ନା ସାଟିସ୍ଫ୍ୟାକ୍ସନ କରିଦିଅ, ତାପରେ ବାହାରି ଆସ। ବାହା ହେଇଛ, ପିଲାଟେ ତ ହବାକୁ ପଡିବ, ନହେଲେ ସଂସାର ତ ଆପଣଙ୍କୁ ଛାଡ଼ିବାକୁ ପଡିବନି। ତାପରେ ପଳେଇ ଆସ। ଗୋଟେ ଲୋକ କହିବ, ନାଇଁ ନାଇଁ, ମୁଁ 80 ବର୍ଷରେ ବ୍ରହ୍ମଚର୍ଯ୍ୟ କରିବି। ତୁ କଲେ କେତେ, ନ କଲେ କେତେ, ଅସୁବିଧା କ'ଣ ଅଛି? ଆବଶ୍ୟକତା କ'ଣ ଅଛି? ସେକେଣ୍ଡ କଣ୍ଟ୍ରୋଲ ମା କହୁଛନ୍ତି, it is a better control. କ'ଣ ନା ପ୍ରଥମେ ହଉଛି control, second mastery, third transformation. ମୁଁ କିଛି କହୁନି, ସିଧା ମା କହୁଛନ୍ତି ତିନିଟା ଉପାୟ, ଦିଟା ମେଥଡ। ପ୍ରଥମ ଉପାୟ ହେଉଛି କ'ଣ? ସାଟିସ୍ଫାଇ କରିଦିଅ, ବାହାରି ଆସ, ତାପରେ ଆଉ କେବେ କ୍ଷୀରି ଗୁଡ଼ା ଗୋବରିଆ ଯେତେ ଦେଲେ ବି ଆଉ ଖାଇବାକୁ ଇଚ୍ଛା ହବନି। ସେକେଣ୍ଡ କଣ୍ଡିସନ ଶ୍ରୀ ଅରବିନ୍ଦଙ୍କ ମା ଲେଖୁଛନ୍ତି, ଇଟ୍ is better, ମେଥଡଟା ବହୁତ ଭଲ କିନ୍ତୁ କଷ୍ଟ। କ'ଣ ନା ମାଷ୍ଟ୍ରି। ପ୍ରଥମ କହିଲେ କଣ୍ଟ୍ରୋଲ, ସେକେଣ୍ଡ କହିଲେ ମାଷ୍ଟ୍ରି, ଥାର୍ଡ କ'ଣ କହିଲେ ଜାଣିଛନ୍ତି ନା? ଥାର୍ଡ ହଉଛି ଟ୍ରାନ୍ସଫର୍ମେସନ। ଯଦି ଆସୁଛି ତାକୁ ବଦଳେଇ ଦିଅ।
ସେଟା କ'ଣ ହବ ନା ଆନନ୍ଦକୁ, ଦିବ୍ୟ ଆନନ୍ଦ, ଯୋଉଥିରୁ କନଭର୍ଟ ହେଇକି ଆସିକିରି ଏଠି ସେକ୍ସରେ ପହଞ୍ଚିଛି, ସେ ରୂପାନ୍ତରିତ ହେଇକିରି ସେଇ ଦିବ୍ୟ ଆନନ୍ଦକୁ ପ୍ରାପ୍ତ ହେଇଯିବ। ଏଇଠି ଆସନ୍ତୁ। ତେଣୁ ଇଏ କହୁଛି କ'ଣ ପୁତନା, ଏଇଭଳି ଗୋଟେ ପିଲା ଯଦି ମୋର ଜନ୍ମ ହୁଅନ୍ତା ତାହେଲେ କ'ଣ କରନ୍ତି? କ୍ଷୀର ସାଙ୍ଗରେ ବିଷ ମିଶେଇ ପିଇବାକୁ ଦିଅନ୍ତି। ଭଗବାନ କହୁଛନ୍ତି ତଥାସ୍ତୁ। କୌଣସି ମଣିଷ ହେଇଥିଲେ ଯାଇ ଗୋଡ଼ ଧରି ପକେଇଥାନ୍ତି, ମା ତୁ ମତେ ଏମିତିକା ଅଭିଶାପ ଦିଏ ନାହିଁ। ତାପରେ କ'ଣ ହେଲା? କୃଷ୍ଣ ଛୋଟ ହେଲେ, ପୁତନା ତାକୁ ନେଇଗଲା, କୋଳରେ ବସେଇଲା, ବୁଢ଼ୀ ଗୋଟେ କ'ଣ କ୍ଷୀର ପେଇଲା। ତାପରେ କ'ଣ ହେଲା? କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କେହି ଜଣେ, ଏଗୁଡ଼ା ବହିରେ କୋଉଠି ଲେଖା ହେଇନି, କେହି ଜଣେ ଯାଇ ପୁତନାକୁ ପଚାରିଥିବ, ରେ ପୁତନା ତୁ ପାଇଲୁ କଣ? ଭଗବାନଙ୍କୁ କୋଳରେ ଧରିଲୁ, କ୍ଷୀର ପିଆଇଲୁ, ଶେଷକୁ ମଲୁ ନା? ସେମିତିକା ସୌଭାଗ୍ୟ କେତେ ଜଣଙ୍କର ମିଳିଥାଏ? ଭଗବାନଙ୍କୁ ତ ସମସ୍ତେ ମାଗୁଛନ୍ତି, ହାତୀ ନେ, ଘୋଡ଼ା ନେ, ମୋ ପାଇଁ ଗାଳି ବଜେଇ ଦେ। କେତେ ଜଣ କହୁଛନ୍ତି ମା ମତେ ଟିକେ କ୍ଷୀର ପାନ ଦିଏ, ଆଉ ଏଇ ଜିନିଷରୁ କଣ କରିବ ନା ମୁଁ ମୁକ୍ତି ପାଇଯିବି। କୁନ୍ତୀକୁ ପଚାରୁଛନ୍ତି କୃଷ୍ଣ, ବୁଆ କଣ ମାଗୁଛୁ ମାଗେ? ନା ମତେ ଦୁଃଖ ଦିଏ। ହେ ତୁ ଏଗୁଡାକୁ କଣ ମାଗୁଛୁ? ଆରେ କିଛି ଭଲ ଜିନିଷ ଦେଖେ, ତୁ ମୋ ଲୋକ, ମୋ ବୁଆ, ତୁ କହ। ନା ମୁଁ ମାଗିବି ସେଇଆକୁ ମାଗିବି। ଠିକ ଅଛି ମାଗିଲୁ, ତଥାସ୍ତୁ ଦେଇଦେଲି, କିନ୍ତୁ କାହିଁକି ମାଗିଲୁ କହ। କଣ ମାଗିଲେ ତାହା ଆମର ନୁହେଁ, କାରଣ ସିଏ ହଉଛି ଦ୍ୱାପର ଯୁଗର କଥା। କାହିଁକି ମାଗିଲେ ତାହା ହଉଛି ଏକବିଂଶ ଶତାବ୍ଦୀର ଦୁର୍ଗାଷ୍ଟମୀରେ ଆଜିର ବାର୍ତ୍ତା। କାହିଁକି ମାଗିଲେ ମତେ କହ, ତୁ କାହିଁକି ମାଗିଲୁ? ଯେତେବେଳେ ଦୁଃଖ ଥିଲା ସେତେବେଳେ ତୁ ମୋ ପାଖରେ ଥିଲୁ, ମୋ ପିଲାଙ୍କ ପାଖରେ ଥିଲୁ। ଖାଇବାକୁ ନଥିଲା ଜଙ୍ଗଲରେ ବୁଲୁଥିଲୁ, ଲଙ୍ଗଳା ପାଦରେ ବୁଲୁଥିଲୁ, ସେତେବେଳେ ତୁ ମୋ ପାଖରେ ଥିଲୁ। ଯେତେବେଳେ ସବୁ ଯାକ ମୋ ପାଖରେ ଅଛି ସେତେବେଳେ ତୁ ମୋ ପାଖରେ ନାହୁଁ, ପଳେଇ ଯିବାକୁ ଚାହୁଁଛୁ, ଅତଏବ ମତେ ଦୁଃଖ ଦିଏ। ପେସା ସାବନ ସେ ସିନେମା ଗୀତାଟା ମାନେ ଡାଇଲଗଟା ଫେମସ ଡାଇଲଗ ଅଛି। ଜିତେନ୍ଦ୍ର ଯେତେବେଳେ ତା ସ୍ତ୍ରୀ ମୌସୁମୀ ଚାଟାର୍ଜୀ ମରିଯିବାକୁ ଯାଉ ତ ଖାଇବା ପାଇଁ ଦଉଛି, ସେ କହୁଛି ମୁଁ ଖାଇବି ନାହିଁ। ସେତେବେଳେ ସେ କଣ ପଚାରୁଛି? ଯେତେବେଳେ ମୋର ସବୁ ଥିଲା ତୁ ଖାଇବାକୁ ଚାହୁଁଥିଲୁ, ମୁଁ ତୋତେ ଖାଇବାକୁ ଦେଇପାରୁନଥିଲି। ବର୍ତ୍ତମାନ ମୋର ସବୁ ଅଛି, ମୁଁ ତୋତେ ଖାଇବାକୁ ଦଉଛି, କିନ୍ତୁ ତୁ ଖାଇପାରୁନାହିଁ। ଏଇ ହଉଛି ଜୀବନର ବିଡ଼ମ୍ବନା। ତେଣୁ କଣ କଲା? ତୁ ଏ ହଉଛି ସତ୍ୟ ଯୁଗର ନାରୀ। ତାର ପରବର୍ତ୍ତୀ ଅବସ୍ଥା ସେକେଣ୍ଡ ଫେଜରେ ଆସିକରି ପହଞ୍ଚିଲା। ସତ୍ୟ ଯୁଗ ପରେ କଣ ଆସିଲା? ତ୍ରେତା ଯୁଗର ନାରୀ। କୈକେୟୀ ମାଗିଦେଲେ, କଣ ମାଗିଲେ? 14 ବର୍ଷ ବନବାସ ଗଲା, ସେ ଛାଡ଼ନ୍ତୁ, ସେ କାହାଣୀ ଛାଡ଼ି ଦିଅନ୍ତୁ। ଗଲା, ଯୋଉଦିନ ଫେରିବ କୈକେୟୀ ଅପେକ୍ଷା କରିଛନ୍ତି, ସତରେ ରାମ ଆଉ ମତେ ମା ବୋଲି ଡାକିବ? ମୋ ନିଜ ପିଲା ମତେ ପଚାରିଲା ନା, ମୋରି ପାଖରେ ଥାଇ ରାମଚନ୍ଦ୍ରଙ୍କର ତ ମୁଁ ହଉଛି ଏକ ତ ତାଙ୍କୁ ଜଙ୍ଗଲକୁ ପଠେଇଛି, ସତରେ ସେ ମାଗିବ? ଯଦି ନ ମାଗିବ, ହଳାହଳ ବିଷର ଗୋଟିଏ ବିରାଟ ଜାର ତିଆରି କରିଛି ମୁଁ ଏଠି, ତା ଭିତରେ ଡୁବିଯିବି, ପିଇଦେବି। ରାମଚନ୍ଦ୍ର ପ୍ରଥମ ଥର ପାଇଁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ କବାଟ ଠକ୍ ଠକ୍ କରୁଛନ୍ତି, ଖୋଲୁଛନ୍ତି। ମା ବୁଝିପାରୁନାହାନ୍ତି ଇଏ ହଉଛି କିଏ। ଏଇ ହଉଛି ମା ଓ ପ୍ରେମର ଅନାବିଳ ସମ୍ପର୍କ, ଏଇ ହଉଛି ଅନାବିଳ ମାତୃତ୍ୱ, ଏଇ ହଉଛି ପୁତ୍ରର ସାଧନା, ଏଇ ହଉଛି ପୁତ୍ରର ପ୍ରେମ ଭଲ ପାଇବା। ଏଇଭଳି ପ୍ରେମ କୋଳେଇ ପକଉଛି ମା, ତଥାପି ତା ଭିତରେ ଅଛି ଗାନି ଅଛି, କଣ ସତରେ ସେ ହବ? ବୁଝେଇ ଦଉଛି ମା ପୁଅକୁ, ପୁଅ ବୁଝାଉଛି ମା, ତୁ ଯଦି ମତେ ଜଙ୍ଗଲକୁ ନ ପଠେଇଥାନ୍ତୁ ଅସୁର ଗୁଡାକ ମରିଥାନ୍ତେ କାହିଁକି? ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆରେ ତୁ ମୁଁ କଣ ଯଦି ଉପରୁ ସାକତ ଗୋଲକ ବୈକୁଣ୍ଠ ଛାଡ଼ିକିରି ମୁଁ ଏଠିକି ଆସିଥିଲି, କାହିଁକି ଆସିଥିଲି ନା ଏଇ କାର୍ଯ୍ୟ ପାଇଁ କରିବାକୁ ଆସିଥିଲି। ଆଉ ତୁ କଣ କରିଥାନ୍ତୁ ନା 14 ବର୍ଷ ଆରାମରେ ବସି ଜଙ୍ଗଲରେ କଣ ଚତୁର୍ଦ୍ଧା ପ୍ରତି ଗୋଟେ କଣ ଅଛି ମାନେ ଏକଦମ ରାଜା ସମ୍ରାଟ ହେଇକିରି ଚକ୍ରବର୍ତ୍ତୀ ହେଇକି ରହିବା ପାଇଁ ଆସିଥିଲୁ। କେଡ଼େ ପୃଥିବୀର ତୁ ମଙ୍ଗଳ ନ କଲୁ ମା। ଏଇ ହଉଛି ମା। ତାପରେ ଫେରି ଆସନ୍ତୁ କୋଉଠିକି ନା ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ଯେତେବେଳେ ଆପଣ ଆସିକରି ପହଞ୍ଚିଥିବେ, ଆପଣଙ୍କର ଦୃଷ୍ଟି ପଡ଼ିଥିବ କୃଷ୍ଣ ଯେତେବେଳେ ଯାଇକରି ଅନ୍ଧାରରେ ଜନ୍ମ ହଉଛନ୍ତି, କୋଉଠି ନା ଅନ୍ଧାର ଘରେ ଜନ୍ମ ହଉଛନ୍ତି। ଜନ୍ମ ହେଇସାରିଲା ପରେ, ସବୁ ସରିଲା ପରେ କୃଷ୍ଣ ଆସିକରି ତାଙ୍କୁ ଦେଖା କରୁଛନ୍ତି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କୃଷ୍ଣ ଯଶୋଦାର ନା କୃଷ୍ଣ ଦେବକୀର? ସେତିକି ବେଳେ ସେ ପଚାରୁଛନ୍ତି, ବିଗତ ଜନ୍ମର ଭୁଲ ପାଇଁ ତୁ ଆଜି ମତେ କଣ କରିଛୁ ନା ମତେ ଜନ୍ମ ଦେଇଛୁ, କିନ୍ତୁ ଅନ୍ଧାରରେ ଜନ୍ମ ଦେଇଛୁ, କିନ୍ତୁ ଜାଣିଛୁ ତୋର କଣ ପ୍ରସ୍ତୁତ? A body made ready through thousand years is the fit cup for the supreme descent.
ଆପଣମାନେ ମା, ମୋ ପାଖରେ ଅନେକ ମା ବସିଛନ୍ତି, କେହି ରାମଚନ୍ଦ୍ରକୁ ଜନ୍ମ ଦେଇନାହାନ୍ତି, କେହି କୃଷ୍ଣଙ୍କୁ ଜନ୍ମ ଦେଇନାହାନ୍ତି, କେହି ଶ୍ରୀ ଅରବିନ୍ଦକୁ ଜନ୍ମ ଦେଇନାହାନ୍ତି, ବୁଦ୍ଧଦେବଙ୍କୁ ଜନ୍ମ ଦେଇନାହାନ୍ତି। ତାଙ୍କୁ ଯିଏ ଜନ୍ମ ଦେଇଛି, ଯୋଉ ମା, ତାର ଯୋଉ ଜଠର କେମିତି ତିଆରି ହେଇଥିଲା ଜାଣିଛନ୍ତି? A body made ready through thousand years, ହଜାର ହଜାର ବର୍ଷ ଧରି ଗୋଟେ ଜଠରକୁ ତିଆରି କରାଯାଇଥିଲା। ଯୋଉ ଜଠରଟା ହଉଛି କଣ? The cup fit for the supreme descent, ତାରି ଫର ଦ ଗଡ୍ସ ବାର୍ଥ, ତାରି ଭିତରେ କେବଳ ଭଗବାନ ଜନ୍ମ ନେବେ। ନହେଲେ ମତେ ଏଭଳି ସାଧାରଣ ମା ସାଧାରଣ ଯାତନାରେ ସାଧାରଣ ଜଠର ଯିଏ ଦେଇଛନ୍ତି, ସେ କେବେ ଜନ୍ମ ଦେଇପାରିବେନି। ତେଣୁ ମା ଜନ୍ମ ଦେଇକି ତୁ କଣ କଲୁ ଜାଣିଛୁ? କଂସ ଭଳି ଗୋଟିଏ ଜରାସନ୍ଧ ଭଳି ଅସୁରକୁ ତୋ ଦ୍ୱାରା ବୁଦ୍ଧ ହେଲା। ଅନ୍ଧାର ଟିକିଏ ବୁଝିଗଲେ ଅନ୍ଧାର ଭିତରେ ରହିବା କଣ କେତେ କଷ୍ଟ ଲାଗୁଛି? ଭୁଲିଗଲା ମା। ତାପରେ ଭୁଲି ଆସନ୍ତୁ ତାର ପର ଯୁଗକୁ। ଏଇଟା ସତ କଥା, ଟିଭିରେ ବାହାରିଥିଲା, ଆପଣ ଦେଖିଥିବେ। ଗୋଟେ ଜାଗାରେ ଏନକାଉଣ୍ଟର ହେଇଯାଉଛି, ଯୁଦ୍ଧ ଆର୍ମିରେ ଗୋଟେ ଲୋକ ସୈନିକଟା ମରିଯାଉଛି, ପଡ଼ିଯାଉଛି, ଟଳିକେ ପଡ଼ିଛି। ତାକୁ ଦେଖା କରିବା ପାଇଁ ତା ମା ଯାଉଛି। ସମସ୍ତେ ଘେରିଛନ୍ତି, କାଳେ ମା ଆସିକରି ପହଞ୍ଚିବ ଆଉ କେତେ ସାନ୍ତ୍ୱନା ଦବ। ତେଣୁ ସାନ୍ତ୍ୱନା ଦବ ବୋଲିକି ଆସିକି ପହଞ୍ଚିଲା। ମା ସିଧାସଳଖ ଆସିକରି ପହଞ୍ଚିଲା, ତାକୁ କୋଳ ଉପରେ ରଖିଦେଲା, ତା ମୁଣ୍ଡକୁ କୋଳ ଉପରେ ରଖିଦେଲା। ରଖିଦେଇକି ତାକୁ କଣ କଲା? ତାପରେ କି ସମୟ ଅନେଇଛନ୍ତି କଣ ଗୋଟେ ହବ, କାରଣ ମା ପୁଅ ବିଛୁଡ଼ି ଯାଇଛି, ବୁଝିଲେ ତ। ସେ କଣ କଲା? ଆନନ୍ଦରେ ହେଲା, ହସିଲା, ତାକୁ ଗେଲ କଲା, ତାପରେ ଛାଡ଼ି ଦେଇକି ପଳେଇ ଆସିଲା। ପ୍ରେସ୍ ରିପୋର୍ଟର ମାନେ ଯାଇକରି ପଚାରିଲେ, ତମକୁ କଣ କିଛି ଲାଗିଲା ନା, ଦୁଃଖ ଲାଗିଲା ନା? କହିଲା ଲାଗିଲା ତ ନିଶ୍ଚିତ। ଆଉ ତମେ କଣ ଭାବୁଛ ଲାଗିଥାନ୍ତା? ନା ଦୁଃଖ ଲାଗିଥାନ୍ତା। କହିଲା କାହିଁକି ରେ, ମତେ କାହିଁ ଦୁଃଖ ଲାଗିଥାନ୍ତା? କହିଲା ଖୁସି କାହିଁକି ଲାଗିଲା କହ? ଯଦି ତତେ ଦୁଃଖ ଲାଗିଲା ନା, ଖୁସି ତ ପୁଣି ଗୋଟେ କଣ ଲାଗିଥିବ ତ? ନା ହଁ ଲାଗିବ। ମୁଁ ଯୋଉ ମୋ ପୁତ୍ରକୁ ଯୋଉ ସଂସ୍କାର ଦେଇଥିଲି, ସେଇ ସଂସ୍କାରକୁ ପାଳିଛି ଏବଂ ଏତେ ଇହଧାମ ଛାଡ଼ିକରି ଚାଲି ଯାଇଛି। ଜଣେ ବୀରର ଜନନୀ, ମୁଁ ସେଇଥିପାଇଁ ଗର୍ବ କରୁଛି, ହସୁଛି। କହିଲା କଣ ନା ମୁଁ କହିଥିଲି ଭାରତ ମାତୃକାର ସେବା କରିବାକୁ ଯାଉଛୁ, ପଛ କରିକିରି ଆସିବୁ ନାହିଁ। ଦେଖ, ଚାରି ଚାରିଟା ଗୁଳି ତାର ଛାତିରେ ବାଜିଛି, ସେ ମୁହଁ ବୁଲେଇ ଦେଇ ଯାଇନାହିଁ। ୟାର ସନ୍ତାନ ମା ହବାର, ମାଟାଏ ତ ଥିଲେ ଛୁଆଟାଏ ହବ, କିନ୍ତୁ ଏଇଭଳିଆ ବୀରର ସନ୍ତାନ କେତେ ଜଣଙ୍କ ଭାଗ୍ୟରେ ଅଛି। ତେଣୁ ମୁଁ ଗର୍ବ କରୁଛି ମା, ତେଣୁ ମୁଁ ଗର୍ବ କରୁଛି। ଚାରିଟି ମା, ଦୁହିତା ଦୁହି କୂଳକୁ ହିତା, ଦୁହି କୂଳକୁ ପିତା। ସମୟ ଆଉ ବା 10-12 ମିନିଟ୍ ଅଛି ବୋଧେ। ତାପରେ ଟିକେ ପାଠ ପଢିବା। ଗପ ଶୁଣି କିଛି 7 ଜନ୍ମ ପରେ କିଛି ଲାଭ ହବାର ନାହିଁ, 7 ଜନ୍ମ ପର୍ଯ୍ୟନ୍ତ କିଛି ଲାଭ ହବ ନାହିଁ। ଆମେ ଯୋଉ ଆସିକରି ପହଞ୍ଚୁଛନ୍ତି କଣ ନା ନାରୀ। ନାରୀ ମାନେ କଣ? ନ ଅରି ନାରୀ। ଅରି ମାନେ କଣ? ଶତ୍ରୁ। ଯିଏ କାହାର ଶତ୍ରୁ ନୁହେଁ, ଯାହାର କେହି ଶତ୍ରୁ ନାହାନ୍ତି, ସେଇ ହେଉଛି ନାରୀ। ଯିଏ କାହାର ଶତ୍ରୁ ନୁହେଁ, ଯାହାର କେହି ଶତ୍ରୁ ନାହାନ୍ତି, ସେଇ ହେଉଛି ନାରୀ। ଫିମେଲ ଶବ୍ଦ ଗୋଟେ ଶୁଣିଛ? ଫିମେଲ କହନ୍ତି ନା ଫିମେଲ ନା ଏ ଫି ପରେ କଣ? ତାରି ଭିତରୁ ଆମେ ଆସିଛୁ, ସେଇ ଜଠରରୁ ଆମେ ବାହାରିଛୁ। ଫିମେଲ ଭିତରେ ମେଲ ଅଛି। ଡବ୍ଲୁ ଓ ଛାଡ଼ିଦେଲା ପରେ କଣ? ଓମ୍ୟାନ କହନ୍ତି ନା ସ୍ତ୍ରୀ ଲୋକକୁ। ଡବ୍ଲୁ ଓ ଛାଡ଼ିଦେଲା ପରେ କଣ ଅଛି? ତାଙ୍କୁ ଛାଡ଼ି ଆମର ଅସ୍ତିତ୍ୱ ନାହିଁ, ତାଙ୍କୁ ଛାଡ଼ିକିରି ଆମର ସ୍ଥିତି ନାହିଁ। କିନ୍ତୁ ଆମେ ତାଙ୍କୁ ଧରିଛୁ କଣ? ସେମାନେ ହେଉଛନ୍ତି ବାଣୀ ବାଁ ଗୋଡ଼ର କଣ ଆଙ୍ଗୁଠିର ସେଇ ଯୋଉ ଝୁଣ୍ଟିଆ ପିନ୍ଧୁଛନ୍ତି, ଯାହାର ମୂଲ୍ୟ ନାହିଁ, ଆମେ ତାକୁ ଧରିଛୁ। ସେଇଥିପାଇଁ ଆମେ କଣ କରିଛୁ? ନିଜର ଯିଏ ଜନ୍ମ ଦେଲା, ଯିଏ ଚଲେଇ ଶିଖେଇଲା, ଯିଏ କୋଳାଇ ନେଲା, ଯିଏ ନିଜର କଲା, ଖାଇବାକୁ ଭୁଲି ଉପାସ ରହି ଯାହା ଆମର ପେଟ ଭରିଲା, ଯିଏ ପଣତ କାନି କେତେ ହଜାର ଟଙ୍କାର ଶାଢ଼ୀ ପିନ୍ଧିଛି ବୋଲିକିରି ଚିନ୍ତା ନ କରି ଯିଏ ଆମ ମୁହଁରେ ଟିକେ ହସ ଭରିଦେଲା, ସେଇଭଳିଆ ମାକୁ, ସେଇଭଳିଆ ଭଉଣୀକୁ, ସେଇଭଳିଆ ସ୍ତ୍ରୀକୁ ଆମେ କଣ କଲୁ ନା ବାଁ ହାତର ବାଁ ଗୋଡ଼ର କଣ ଆଙ୍ଗୁଠିରେ ସେ ଯୋଉ ଝୁଣ୍ଟିଆ ନ ପିନ୍ଧନ୍ତି, ସେ ହେଉଛି ସେଇଆ। ତେଣୁ ସୃଷ୍ଟି ପ୍ରଳୟ ହବ ନାହିଁ ତ ଆଉ ହବ କିଏ ସେ? ତାହେଲେ ଏବେ ଜାଗ୍ରତ ହବାର ବେଳ ଆସିକରି ପହଞ୍ଚିଛି। ଜାଗ୍ରତ। ମା ଗୋଟେ କଥା କହିଲା ଥରେ, ଜଣେ ଯାଇକରି ପଚାର, ଜଣେ ଲେଡି ଯାଇକରି ପଚାରିଲା, କହିଲା ମା, ମୋ ସ୍ୱାମୀର ଦେହ ବାରମ୍ବାର ଖରାପ ହେଉଛି, ମୋ ସ୍ୱାମୀର ଦେହ ବାରମ୍ବାର ଖରାପ, ଯେତେ ଯାହା ଔଷଧ ଦେଲେଣି ଭଲ ହେଉନି। ସେଠୁ ମା ତାରି ପ୍ରଶ୍ନକୁ ତାରି ଉତ୍ତର ଦେଲେ, ତୁ କ'ଣ ପାଇଁ ଭାବୁଛୁ ତାର ଏମିତି ହେଉଥିବ କହିଲୁ, ଟିକେ ବୁଝେଇଲୁ ମୋତେ। କହିଲା ମୁଁ ଭାବୁଛି ବୋଧେ ତାଙ୍କ କେୟାର ଠିକ୍ ଭାବରେ ନେଉନି। ତୁ ଜାଣିଛୁ ତ, ଦେଖୁଛୁ ବୋତଲ, ପଚାରୁଛୁ କେତେ ତେଲ, ନିଜେ ଡାକ୍ତର ନିଜେ ଗୋଟେ ଡାହାଣୀ ହେଇ ଖାଉଛୁ, ଗୁଣିଆ ହେଇ ଜଡ଼ଉଛୁ, ଯାହା କେୟାର ନେ। କେୟାର ନେଲା, ହେଲା। ପୁଣି ଆସିଲା, ଆରେ ତୁ କ'ଣ ପାଇଁ ଭାବୁ, ହେଲା ନା ନାଇଁ? ହେଲା ନାହିଁ। ଆରେ ତୁ କ'ଣ ପାଇଁ ଭାବୁଛୁ ହଉନି କହୁନୁ? ନା ମୁଁ ଭାବୁଛି ତୁ ଖାଇବା ପିଇବା ବୋଧେ ମୁଁ ଠିକ୍ ଚେତନାରେ ରହିନି। ତ ଯା ଠିକ୍ ଚେତନାରେ କର ଯାଇକି। ତାପରେ କହିଲେ କ'ଣ ହେଲାନି, ପୁଣି ଆସିକି ପହଞ୍ଚିଲେ, ନା ତୁ କ'ଣ ହଉଛୁ?
ଯା ଯେତେବେଳେ ମୋର ଗୋଟେ ରାଗି ଗୁଣ ଅଛି, ମୁଁ ଯେତେବେଳେ ରୋଷେଇ କରୁଛି ସେତେବେଳେ ରାଗି ଯାଉଛି, ତେଣୁ ଖାଦ୍ୟ ପଦାର୍ଥ ଗୁଡ଼ା ଗୋଳମାଳିଆ ହେଇଯାଉଛି। କହିଲା ଯଦି ସେଇ କଥା ଭାବୁଛୁ, ଯା ଏଥର ପ୍ରସ୍ତୁତ କର, ତାପରେ ଦେଖିବୁ କ'ଣ ହେଇଯିବ। ସେଠୁ ସେ ଗଲା, କଲା, ହେଲାନି। ପୁଣି ଥରେ ଆସିକରି ପହଞ୍ଚିଲା। କ'ଣ ହେଲା ନା ମା ମୋତେ ଲାଗୁଛି ବୋଧହୁଏ ରୋଷେଇ କଲା ବେଳକୁ ମୁଁ ସେଇ work done in contact is meditation, work done in true spirit is meditation. Meditation ମାନେ ଘଣ୍ଟା ଘଣ୍ଟା ଆପଣ ସେ ଯେଉଁ ଦୀପ ଫିପ ଘିଅ ଦୀପ ଜଳେଇକି ତାକୁ କରିବା, ସେଟା ମେଡିଟେସନ୍। ଯେଉଁଠି କାମ କରୁଛନ୍ତି, ରୋଷେଇ କରୁଛନ୍ତି, ଭଗବାନଙ୍କ ସହିତ ଯୁକ୍ତ ହୋଇକରି କରନ୍ତୁ। କାମ କରୁଛନ୍ତି, ଚାକିରି କରୁଛନ୍ତି, ପାଠ ପଢ଼ଉଛନ୍ତି, କରୁଛନ୍ତି, ଭଗବାନଙ୍କ ସହିତ ଯୁକ୍ତ ହେଇ କାମ କରିବାଟା ହିଁ ହେଉଛି ଯୋଗ। କାରଣ ଶ୍ରୀ ଅରବିନ୍ଦ ସବୁ ସିମ୍ପ୍ଲିଫାଇ କରିଦେଇଛନ୍ତି। ଯାହା ହଉ, କହିଲା କ'ଣ କରୁଛୁ? ନା ମୁଁ ଦେଇ ରାଗି ଯାଉଛି, ଏ କରୁଛି ସେ କରୁଛି। ଯେମିତି କହିଲେ ନା ମା କହୁଛନ୍ତି ରୋଷେଇ ଯୋଉଠି ହେଉଛି ସେଠି ଯଦି କଳି କରିବ ତାହେଲେ ହବ କ'ଣ ନା ଖାଦ୍ୟ ଗୁଡ଼ାକ ବଦହଜମ ହବ। କହିଲା ନାହିଁ, ଯାହା ହଉ, କହିଲେ ତାକୁ ପ୍ରୟୋଗ କର। ତାପରେ ସେ ସ୍ତ୍ରୀ ଲୋକଟା ଉପରେ ଦେଖା ନାହିଁ। 15 ଦିନ ମାସେ ପରେ ଯାଉଛନ୍ତି, ସେ ବାଟରେ ଅନ୍ the we ଦେଖା ହେଇଗଲା। ଦେଖା ହେଇଗଲା ଯେମିତି ତାକୁ ପଚାରିଲେ, ଆରେ କୁଆଡ଼େ ଦେଖା ନାହିଁ? ନା ସବୁ ତ ଠିକ୍ ହେଇଗଲା। ଆଉ କାରଣ ମାନେ କ'ଣ ହଉଛି, ରାତ ଗଇ ବାତ ଗଇ, କାମ ସରିଗଲେ ରସିଆ କିଏ ନା କପିଳା କିଏ, ଭଗବାନଙ୍କ ପାଖକୁ ଆସନ୍ତିନି। ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ମେସେଜ ଦେଇଛନ୍ତି। କ'ଣ କହିଛନ୍ତି? ଭଗବାନଙ୍କୁ ଛାଡ଼ିକିରି ଚାଲିଯିବାର ଅଧିକାର ମଣିଷମାନଙ୍କ ପାଖରେ ଅଛି, ଆଉ ଅନେକ ମଧ୍ୟ ଚାଲି ଯାଇଛନ୍ତି, କିନ୍ତୁ ମଣିଷକୁ ଛାଡ଼ିକିରି ଯେ ଭଗବାନ ଚାଲିଯିବେ ଏ କଥା କେବେ କଳ୍ପନା କରିପାରିବେ ନାହିଁ। ତେଣୁ ଛାଡ଼ି ଦେଇକି ଯାଉଛନ୍ତି, ଭଗବାନଙ୍କୁ ଦେଖାଗଲା। ଅନ୍ତତଃ କୃତଜ୍ଞତା ଜଣାଇବା କଥା ନୁହଁ? 24 ଘଣ୍ଟା ସ୍ୱାମୀଟା ପଡ଼ିକିରି ରହୁଥିଲା, ଭଲ ହେଇଗଲା। ତ ଭଗବାନଙ୍କୁ ମା ଯାଇ କହିଲେ, ଭଗବାନ ମୋ ପାଖରେ କୃତଜ୍ଞ, ମୋ ସ୍ୱାମୀଟାର ଦେହ ଭଲ କରିଦେଲେ। ଆଉ ଏଥର ମଧ୍ୟ ମୁଁ ଶିଖିଲି, ମୁଁ ଶିଖିଲି ନାହିଁ, କେବେ ଘଟିଥିଲା କହିପାରିବି ନା, କିନ୍ତୁ ଅନ୍ତତଃ ଆଜି ଆପଣମାନେ ଶିଖୁଛନ୍ତି। କିନ୍ତୁ ଗୋଟେ ଭଗବାନଙ୍କୁ କୃତଜ୍ଞତା ଜଣାଇ ପାରିବନି? କୃତଜ୍ଞତା ଜଣାଇବ କାରଣ ମୋରି ଭଳିଆ ହତଭାଗାକୁ। କୌଣସି ମଣିଷକୁ କୃତଜ୍ଞତା ଜଣାଯାଏ ନା, କେବଳ ଗୁଡୱିଲ୍ ଦେବେ, ନହେଲେ thank you ବୋଲିକରି କହିବେ। କୃତଜ୍ଞତା ଜଣାଇବେ କାହାକୁ ନା ଭଗବାନଙ୍କୁ। ଆପଣ କହିବେ ଆମେ କୃତଜ୍ଞ, କେତେ କଷ୍ଟ କରିକି ଭାଇ ଆସିଛନ୍ତି, ଓହ ଯେମିତି ମାଗଣା ନେଇକରି ଆସିଲେ, ଫୁଲମାଳ ପକେଇଲେ, ଖାଇବା ପାଇଁ ଦେଲେ, ଗାଡ଼ି ଖର୍ଚ୍ଚ ଦେଲେ, ଚେୟାରରେ ବସେଇଲେ, ଫ୍ୟାନ୍ ଦେଲେ, ସେଗୁଡ଼ାକ ବୋଧେ ଆପଣଙ୍କର କୋଉଠି ଚୋରି କରିକି ଆଣିଥିଲେ, ସେଇଥିପାଇଁ ଆସି ଯେତେବେଳେ ତା କୃତଜ୍ଞତା ଜଣେଇଦେଲେ ଗୋଟେ ଖୁସିରେ। ଆଉ ଜୀବନଟା ବୁଝନ୍ତୁ ପ୍ରତି ମୁହୂର୍ତ୍ତରେ ଲିଭିଂ କେମିତି ମୁଁ ବଞ୍ଚିବି। ତାପରେ ସମୟ ହେଇ ଆସୁଛି, ସ୍ତ୍ରୀ ଲୋକମାନେ କାହିଁକି ଅସୁବିଧାରେ ପଡ଼ୁଛନ୍ତି? ଯଦି ଏଇଭଳିଆ ଜିନିଷ ବୋଲିକି ରହୁଛନ୍ତି, ଅସୁବିଧାରେ କ'ଣ ଅଛି ନା ସ୍ତ୍ରୀ ଲୋକଙ୍କର ତିନିଟା ପ୍ରୋବ୍ଲେମ୍ ଅଛି, ସ୍ୱାମୀମାନଙ୍କର ମଧ୍ୟ ପୁରୁଷମାନଙ୍କର ମଧ୍ୟ ସେଇଭଳିଆ ପ୍ରୋବ୍ଲେମ୍ ଅଛି। ଆଚ୍ଛା, ଓମେନ୍ ମାନଙ୍କର ପୁରୁଷମାନଙ୍କର, ଟୁ ବି ଭେରି ଫ୍ରାଙ୍କ, ମା ମାନେ ବସିଛନ୍ତି, ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ, କାରଣ ଏଗୁଡ଼ାକ ହୁଏତ ଆଲୋଚନା କରିବା ଠିକ୍ ହଉ ନ ହଉ, କିନ୍ତୁ ଏଇ ଆଲୋଚନା ଏଇଭଳିଆ ହଜାର ହଜାର ଆଲୋଚନା ୟୁଟ୍ୟୁବରେ ଆସୁଛି, ଟିଭିରେ ଆସୁଛି, ତେଣୁ ଆମେ ସବୁ କରୁଛୁ, ତେଣୁ ଆପଣ ମଧ୍ୟ ଜାଣିବାଟା ନିହାତି ଦରକାର। ସ୍ତ୍ରୀ ଲୋକମାନେ କାହିଁକି ଭୋଗୁଛନ୍ତି ନା ତିନିଟା କାରଣ ପାଇଁ ଭୋଗୁଛନ୍ତି। ପ୍ରଥମ ହେଉଛି ଜିନିଷ କ'ଣ ନା attraction towards male and his strength, ପୁରୁଷମାନଙ୍କର ପ୍ରତି ଆକର୍ଷଣ ଏବଂ ତାଙ୍କ ଶକ୍ତି ପ୍ରତି ତାଙ୍କର ଦୁର୍ବଳତା, ତେଣୁ ସେ କ'ଣ କରୁଛନ୍ତି, ଭୋଗୁଛନ୍ତି, ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି କ'ଣ? Desire for the homely life, ଘରେ ରହିବି, ପ୍ରୋଟେକ୍ଟେଡ୍ ହେଇକି ରହିବି, ସୁରକ୍ଷା ଭିତରେ ରହିବି, ଆଉ କ'ଣ କରିବି ନା ସିକ୍ୟୁରିଟି, ସେଥିପାଇଁ ରହିବି, ମୁଁ କୁଆଡ଼େ ଯିବାକୁ ଚାହୁଁନି। ସେକୁ କିଏ ଦେବ ନା ଯିଏ ମୋ ମୁଣ୍ଡରେ ସିନ୍ଦୁର ଲଗେଇଛି। ଆରେ ସିନ୍ଦୁର ମାନେ କ'ଣ ବୁଝିଛନ୍ତି? ସିନ୍ଦୁର ସମସ୍ତେ ଲଗାନ୍ତି ନା ନାହିଁ? ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗାନ୍ତି ନା ନାହିଁ? କାହିଁକି ଲଗାନ୍ତି କହିପାରିବେ? ଜାଣିଛନ୍ତି? କହିପାରିବେ? Any idea? କାହିଁକି ଲଗାନ୍ତି ଜାଣିଛନ୍ତି ନା? ନିଜେ ନିଜକୁ ମାରୁଛନ୍ତି। ସିନ୍ଦୁର ତ, ସିନ୍ଦୁର ମାନେ ହେଉଛି ସୁନ୍ଦର, ଶଙ୍ଖା ମାନେ ହେଉଛି କ'ଣ? ଶଙ୍ଖ ପରି ଯିଏ ଝଲମଲ କରିବ ଆପଣଙ୍କ ଜୀବନକୁ। ଶାଢ଼ୀ ମାନେ କ'ଣ? ଯିଏ ସରିଯାଇଛି ଆପଣଙ୍କ ଜୀବନକୁ, ଆପଣଙ୍କ ଭାଗ୍ୟକୁ, ସୌଭାଗ୍ୟକୁ ଯିଏ ସରେଇ ଦେବ ସେ ହେଉଛି ଶାଢ଼ୀ। କିନ୍ତୁ ଆମେ କ'ଣ କରୁଛୁ? ପିନ୍ଧିକି ଆସୁ, ଇଆଡ଼ୁ ଯାଇକି ତାକୁ ନାତି ମାତି ଫୋପାଡ଼ି ଦେବା, ବୁଝିପାରୁଛନ୍ତି ତ? ତେଣୁ ପଚାରିଲେ ସିନ୍ଦୁରଟା କାହିଁକି ଲାଗୁଛି ନା ସୁନ୍ଦର ଦେଖାଯିବି ବୋଲି ସିନ୍ଦୁର ଲାଗୁଛି। ତାର ଆଉ ଗୋଟେ ଗୂଢ଼ ରହସ୍ୟ ଅଛି, କାହିଁକି ନା ନିଜେ ନିଜକୁ ମାରୁଛନ୍ତି। ନା ମୁଁ କାହିଁକି ମାରିବି ମ? ନା ସିନ୍ଦୁର କ'ଣ ଜାଣିଛନ୍ତି ନା? Mercurous sulphide Hg2S, which is a slow poison like copper sulfate. ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଜୀବନକୁ କିଛି କିଛି କମେଇ କମେଇ ଯାଉଛି, ତଥାପି ଆପଣ ଜାଣିକିରି ମାରୁଛନ୍ତି। କାହିଁକି ଜାଣିଛନ୍ତି ନା? ଅୟ ସୁଲକ୍ଷଣୀ ହେବି, ସ୍ୱାମୀ ଆଗରେ ମୁଁ ଚାଲିଯିବି, କିନ୍ତୁ ଜାଣିନାହାନ୍ତି ସ୍ୱାମୀର ସଂଜ୍ଞା କ'ଣ। ସ୍ୱାମୀ ମାନେ ଯିଏ ବାହା ହେଇଛି ତା ମାନେ ସ୍ୱାମୀ ନୁହେଁ, ସ୍ୱାମୀ ମାନେ ହେଉଛନ୍ତି ଭଗବାନ। ସ୍ୱାମୀ ମାନେ କ'ଣ ହଉଛି? ଇହକାଳ ପରକାଳର ଦେବତା। କୋଉ ଇହକାଳ? ବାହା ତ ହଉଛନ୍ତି, ମ୍ୟାରେଜ ରେଜିଷ୍ଟ୍ରେସନ ହଉଛି ଭୁବନେଶ୍ୱର କୋର୍ଟରେ 1000, ସପ୍ତାହ ଶେଷକୁ ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି 2000। ଘୋଡ଼ା କାଟେଗା ଘାସ ତ ଖାଏଗା କ୍ୟା? ଏଇ ହଉଛି ପ୍ରେମ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲେ ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏଇ ହଉଛି ମାନବ ପ୍ରେମ, ଯାହାକୁ ନେଇକରି ଯୁଗ ଯୁଗ ଧରି ଆମେ ଚାଲିଛୁ। ତେଣୁ ପଚାରିଲା କ'ଣ ନା ସିକ୍ୟୁରିଟି ଦରକାର, ସେଫ୍ଟି ଦରକାର।
ତୃତୀୟ କାରଣ କ'ଣ ନା ଆଟାଚମେଣ୍ଟ ଟୁ the ମଦରହୁଡ। ମା କିଏ ତ ହେବି। ଆଉ ଗୋଟେ ଅତ୍ୟଧିକ ସୁନ୍ଦରୀ ସ୍ତ୍ରୀ ଲୋକଟିଏ କାଲି ପାଠଚକ୍ରରେ ବସିଥିଲା, ତା ଫଟୋ ମଧ୍ୟ ମୋ ପାଖରେ ଅଛି, ସନ୍ଧ୍ୟାବେଳେ ଆସିଥିଲା। ସେ ଗୋଟେ ଦିନ ଏମିତି କହୁ କହୁ କହିଦେଲେ, କହିଲେ ମୁଁ ସୁନ୍ଦର ପିଲା ଦୁଇଟା ଜନ୍ମ ହେଇଛନ୍ତି, ତାଙ୍କର ଫ୍ୟାକ୍ଟ୍ରି ଅଛି ଭୁବନେଶ୍ୱର। ତାକୁ ସେଠୁ ଯାହା ହଉ ତ ପଚାରିଲେ କ'ଣ ମୁଁ କ'ଣ ମା ହେଇଥାନ୍ତି ନା କ'ଣ? ନା ମୁଁ ଜବରଦସ୍ତି ମା ହେଇଥିଲି, କାହିଁକି ନା ଲୋକ କାଳେ ମତେ କହିବେ ବାଞ୍ଛ। ଡେଲିବରେଟଲି ମତେ ଚେଷ୍ଟା କରିକିରି ମା ହେବା ପାଇଁ ପଡ଼ିଲା, କାରଣ ଜନ୍ମ କରିବାର ଇଚ୍ଛା ବାପାଙ୍କର, ତାଙ୍କ ବାପାଙ୍କର ନଥିଲା। ଆଟାଚମେଣ୍ଟ ଟୁ ମଦରହୁଡ, ଇଏ ହେଉଛି 3 ନମ୍ବର ପଏଣ୍ଟ। ଯେପର୍ଯ୍ୟନ୍ତ ଏ ତିନିଟା ରୋଗ ନ ଯାଇଛି, ମୁକ୍ତି ପାଇବାର ମଣିଷ ସହିତ ମ୍ୟାନ୍ ସହିତ ଇକ୍ୱାଲ ହେବାର କିଛି ସମ୍ଭାବନା ନାହିଁ। ଠିକ ସେଇଭଳି ମଣିଷ ଭିତରେ ମଧ୍ୟ ତିନିଟା ରୋଗ ରହିଛି, ଦୁର୍ବଳତା ଯାହାକୁ କହୁଛନ୍ତି। ପ୍ରଥମ ହେଉଛି କ'ଣ? ପଜେସନ। ବାହାରେ ଦେଖନ୍ତି ଦାସିଆ ବୋଲି, ବାହାରେ ଡାକନ୍ତି ଦାସିଆ ବୋଲି, କିନ୍ତୁ ଘରେ ଏକ୍ସପେକ୍ଟ କରୁଛି ଦାଶରଥି ବାବୁ ବୋଲିକିରି ମତେ ଡାକ। ବରଂ ଲୋକ ମତେ ଲାତି ମାରନ୍ତୁ, କିନ୍ତୁ ଘରକୁ ଆସିଲା ବେଳକୁ ମୁଁ ମୋ ସ୍ତ୍ରୀର ହେଉଛି ସମ୍ରାଟ। ମତେ ତମେ ପୁଅ ଆଉ ସ୍ତ୍ରୀ ତମେ ବାଧ୍ୟ, ତମେ ମତେ କ'ଣ କରିବା ପାଇଁ ସାଲ୍ୟୁଟ ମାରିବାକୁ ବାଧ୍ୟ। ତେଣୁ କହୁଛନ୍ତି କ'ଣ? ପ୍ରଥମ ହେଉଛି କ'ଣ ନା will for the କ'ଣ ହଉଛନ୍ତି ଯାହାକୁ କହିଲେ ପଜେସନ, ସବୁ ଯାକ ମୋର ମାଡ଼ି ବସିବି। ସେକେଣ୍ଡ ହେଉଛି ଆଟାଚମେଣ୍ଟ ଟୁ the କହୁଛନ୍ତି କ'ଣ ଇଏ ହେଉଛି ଆକର୍ଷଣ, ସେକ୍ସ, ସେକ୍ସୁଆଲ ଲାଇଫ, ତା ପ୍ରତି ଆକର୍ଷଣ, ସେଥିରୁ ଆପଣ ଖୁସି ପାଉନାହାନ୍ତି। ତୃତୀୟ କଥା ହେଉଛି small comforts of the earthly life. ଜଣେ ଲୋକ ପଚାରିଲେ, ମୁଁ କହିଲି ତୁ ବାହା ହେଇକି ଲାଭ କ'ଣ ହେଲା? କହିଲା ହେଇଛି ନା। କହିଲା କ'ଣ ହେଇଛି କହୁନୁ? ରୋଷେଇ କରୁଥିଲି, ହୋଟେଲ ଖାଉଥିଲେ ତ ରୋଷେଇ କରୁଥିଲେ ଦେଖୁନଥିଲେ ସେ। ଏଇ କଥା ସେ ଜୀବନରେ ବାହାଘରକୁ ସେ ଏଇଆ ହଉଛି। Marriages are made in heaven. ବିବାହ କ'ଣ ହେଲା? ବିଶେଷ ଭାବରେ ଯିଏ ବାହନ କରିକରି ନିଏ ସେଇ ହେଉଛି ବିବାହ। କୋଉଠୁ? ଅନ୍ଧାରରୁ ଆଲୁଅକୁ, ଅସତ୍ୟରୁ ସତ୍ୟକୁ, ମୃତ୍ୟୁରୁ ଅମରତ୍ୱକୁ, ନିଶ୍ଚେତନାରୁ ଚେତନାକୁ ଯିଏ ବାହନ କରି ନବ ସେଇ ହେଉଛି ବିବାହ। କିନ୍ତୁ ଆମେ କ'ଣ କରୁଛୁ? ରୋଷେଇ କରି ଖାଇବା ପାଇଁ ଦବ ତ, ସେଇ ହେଉଛି ବିବାହ। ତେଣୁ ଯେପର୍ଯ୍ୟନ୍ତ ଇଏ ତିନିଟା ଦୁର୍ବଳତାରୁ ଯେତେବେଳେ ମଣିଷ ନ ବାହାରିଛି, ସେ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ବଞ୍ଚି ପାରିବ ନାହିଁ। ତାପରେ ପୁନର୍ବାର ମା କହୁଛନ୍ତି, ସେତିକିରେ ରହିଯାଉନାହାନ୍ତି, କ'ଣ କହୁଛନ୍ତି? Women are more bound to vital and mental material. ଜୀବନ ସାରା ଖଟିବେ। ସ୍ତ୍ରୀ ସ୍ୱାମୀ ଉଠିବ 9ଟା ବେଳକୁ ଆସିକିରି ପହଞ୍ଚିବ ଘରେ, ଯାଇକିରି ଅଫିସରେ ଶୋଇ ଶୋଇକିରି କଟେଇବ। ଆସିକିରି ପହଞ୍ଚିବ, ଏ ଖାଇବାକୁ ଜାଣେ, ପାଠ ପଢା ତୁ, ରୋଷେଇ କର ତୁ। ସ୍ତ୍ରୀ ଲୋକମାନେ 24 ଘଣ୍ଟା ଖଟୁଥିବେ। ଆମ ଘରେ ଗୋଟେ ଲୋକ କାମ କରୁଛି, 15 ମିନିଟ୍ ପାଇଁ ଆସୁଛି ଝାଡ଼ୁ ମାରିବା ପାଇଁ, 2000 ଟଙ୍କା ନେଉଛି, ସପ୍ତାହରେ 7 ଦିନରୁ 3 ଦିନ ଛୁଟି। ଆପଣମାନେ 24 ଘଣ୍ଟା ଖଟୁଛନ୍ତି, ସାରା ଜୀବନ ଖଟୁଛନ୍ତି, କେତେ ପଇସା ତାର? ଗୋଟେ ସେଇ ଯୋଉ ଯଦି କରିଥିବ ସେଇ ତାର 24 15 ମିନିଟ୍ ଯଦି ତାର ନେଉଛି 20,000, 2000 ଟଙ୍କା, 24 ଘଣ୍ଟାରେ ତାର ମୂଲ୍ୟ କେତେ ଜାଣୁଛନ୍ତି ତ? ସବୁ ଯାକ କରିସାରିଲା ପରେ ଆପଣମାନଙ୍କର ମୂଲ୍ୟ କେତେ ତାହା ଆପଣ କେବେ ମାଗନ୍ତି ନାହିଁ। ଏଇ ହେଉଛି ଭାରତୀୟ ନାରୀର ଗର୍ବ ଏବଂ ଗୌରବର ଗାଥା। ସେମାନେ କ'ଣ କରନ୍ତି ନା ପ୍ରବଳ ବେଗରେ କାମ କରନ୍ତି ଦ୍ୟାନ୍ ମ୍ୟାନ୍ ପ୍ରକୃତରେ ତାଙ୍କଠାରୁ। ସେକେଣ୍ଡ କଥା କହୁଛନ୍ତି no arrogant mental perception of like man. ମଣିଷମାନଙ୍କ ମୁଣ୍ଡ ଭିତରେ ଆରୋଗାନ୍ସ, ଅହଙ୍କାର ଅଛି ନାରୀମାନଙ୍କ ଭିତରେ, ତାହା ନାହିଁ। ଥାର୍ଡରେ କହୁଛନ୍ତି କ'ଣ ନା କହୁଛନ୍ତି ଇଜିଅର ଫର ଦେମ୍। ତେଣୁ ସେଇଥିପାଇଁ ଆତ୍ମାକୁ ଆବିଷ୍କାର କରିବା ପାଇଁ ନାରୀମାନଙ୍କ ପାଖରେ ଅଧିକ ପ୍ରଭୂତ ଫ୍ରିଡମ୍ ଅଛି ଦ୍ୟାନ୍ ମେନ୍, କାରଣ ସେ କାମ କରୁଛନ୍ତି। ଯୋଉଠି ଦେଖିବେ ଆପଣ ଦେଖୁନାହାନ୍ତି, ଯୁଆଡ଼େ ଦେଖିବେ ପାଠଚକ୍ର ତ ମହିଳାମାନେ ଅପାମାନେ ବସିଛନ୍ତି, ଆଉ କ'ଣ ଅଛି। ଆଚ୍ଛା, ସେମାନଙ୍କର କ'ଣ ହେଉଛି? ଫିଲ୍ କରନ୍ତି କନସିୟସନେସ୍ ଅଫ୍ ଫିଲିଙ୍ଗସ୍, ଅନ୍ୟମାନଙ୍କର ଚେତନା ଭିତରକୁ ଯାଆନ୍ତି, ତାଙ୍କର ଅଭିରୁଚି ତାକୁ ଖୋଜନ୍ତି। ତାପରେ କହୁଛନ୍ତି ମୋର ଇଣ୍ଟରେଷ୍ଟେଡ, କୋଉଥିରେ ସେମାନେ ଇଣ୍ଟରେଷ୍ଟେଡ ହୁଅନ୍ତି? ଆକ୍ସନ, କାମ କରିବୁ ସବୁବେଳେ। ଏଇ ଯେଉଁ ଧାର୍ମିକ ଇଏ ସିଏ ୟାକୁ ସବୁ କରିପାରିବେ, ଏବେ ସବୁ ବଦଳିଗଲାଣି, ସେଥିପାଇଁ ଆମେ ରହିଲୁ, ସେଇଥିପାଇଁ ସେମାନେ ଭୋଗ କରନ୍ତି। ଯାହା ହଉ ଆମେ ବଦଳିଯିବା। ତାପରେ ପଚାରୁଛନ୍ତି ଦୁଇଟା ଉପାୟରେ ଆମେ ଏଇ ଯେଉଁ ସ୍ନେହା ବନ୍ଧନ, ପୁରୁଷ ନାରୀ, ନାରୀ ପୁରୁଷ, ସେ ବନ୍ଧନରୁ ଆମେ ମୁକ୍ତି ପାଇଯିବାର ଦୁଇଟା ଉପାୟ ହେଉଛି କ'ଣ? ପ୍ରଥମେ ହେଉଛି କ'ଣ? ଲଭ୍। ମାଆଙ୍କୁ ଦୁଇ ଜଣ ଆସି ପ୍ରଶ୍ନ ପଚାରୁଛନ୍ତି, ମା ଆମେ ପରସ୍ପରକୁ ଭଲ ପାଉଛୁ, ଆମକୁ ବିବାହ। ମା ଭାବିଲେ କ'ଣ, ମା ତ ଦିବ୍ୟ ଜନନୀ, ଆଉ ଡାକିଦେଲେ ବୋଧେ ମା ଆଲାଉ କରିଦେବେ। ଆଉ ମା ଆମେ ପରସ୍ପରକୁ ଭଲ ପାଉଛୁ, ଆଉ କ'ଣ କହିବୁ କହ। ସେଠୁ ସେ କ'ଣ କହୁଛନ୍ତି? Universalize your love, widen your love. ଦୁଇ ଜଣକୁ ଭଲ ପାଉଛ ତ ପୃଥିବୀଟାକୁ ଭଲ ପାଅ। ତେଣୁ କ'ଣ କଲେ? ପ୍ରଥମ କଥା କହୁଛନ୍ତି କ'ଣ, ମାନେ ଇଏ କଲେ କ'ଣ, ସ୍ନେହା ଯୋଉ ବନ୍ଧନ ଅଛି, ସେଇ ଯୋଉ ବନ୍ଧନ ଅଛି ତାଥିରୁ ମୁକ୍ତି ପାଇବା କାମ ହେଉଛି କ'ଣ? ଲଭ୍ ଅଲ୍ ବିଙ୍ଗସ୍। କେବଳ ସ୍ତ୍ରୀ ଭିତରେ, ପ୍ରେମିକା ଭିତରେ କିମ୍ବା ପ୍ରେମିକ ଭିତରେ ବା ପତି ଭିତରେ ଛାଡ଼ିକରି କ'ଣ କରିବ ନା ସବୁ ସତ୍ତାକୁ ତୁମେ ଭଲ ପାଇବା ଆରମ୍ଭ କର।
ସେକେଣ୍ଡ ଜିନିଷ ହେଉଛି କ'ଣ, ଏଇ ଯେଉଁ କଥା ମୁଁ ଅଲରେଡ଼ି ଆଗକୁ କହିସାରିଛି, ଯଦି ଭାବୁଛନ୍ତି ପୁରୁଷଟା ସ୍ତ୍ରୀକି ଟେମ୍ପଟେଡ୍ କରିଛି ବା ସ୍ତ୍ରୀ ବା ଭାଇସ୍ ଭର୍ସା, ତାହେଲେ ନିଜର ଭୁଲକୁ ବୁଝେଇବା ପାଇଁ ତାର ଦୋଷ ଦିଅ ନା। It is self deceit and ଯାହାକୁ କହୁଛନ୍ତି ଫୁଲନେସ୍। ସମୟ ହେଇଯାଇ ସାରିଲାଣି, କାହାଣୀ ବହୁତ ଅଛି, ତା ଭିତରକୁ ଆମେ ଆଉ ଯିବା ଉଚିତ ନୁହେଁ, ଖାଲି ଗୋଟେ ଶେଷ କଥା କହୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ ଯେଉଁମାନେ ଅଛନ୍ତି, ନାରୀ ମହିଷା ମର୍ଦ୍ଦିନୀ ଦୁର୍ଗା ହେଇ ଆସିଛି, ସୀତା ହେଇକିରି ଆସିଛନ୍ତି, ଦ୍ରୌପଦୀ ମଧ୍ୟ ଆସିଛନ୍ତି, ଯାହାଙ୍କର ଅଶ୍ରୁରେ ଧ୍ୱଂସ ହେଇଯାଇଥିଲା କୌରବ ବଂଶ। ନିଜେ ମଧ୍ୟ ଧ୍ୱଂସ ହେଇଯିବେ ଯେଉଁଦିନ ଆସିବ ତାଙ୍କର ସ୍ୱାମୀ ପ୍ରତି ଅବିଶ୍ୱାସ। ସ୍ୱାମୀମାନେ ମୁଁ କହୁନି ଯେ ଯେଉଁମାନେ ଫୁଲମାଳ ଦେଇକରି ମୁଣ୍ଡରେ ସିନ୍ଦୁର ଲଗେଇକରି ବସିଛନ୍ତି ସେଇମାନେ ସ୍ୱାମୀ। ତାହେଲେ କୋଉ ସ୍ୱାମୀଙ୍କ ଉପରେ ଆସିବ ଅବିଶ୍ୱାସ? ଦୁନିଆରେ ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଯିଏ ଆକର୍ଷଣ କରନ୍ତି ସିଏ ହେଉଛନ୍ତି କୃଷ୍ଣ, ଯିଏ ଆରାଧନା କରୁଛନ୍ତି ସେ ରାଧା। ଅତଏବ ଏ ପୃଥିବୀରେ ସମସ୍ତେ ଆମେ ହେଉଛନ୍ତି ରାଧା, ଏକମାତ୍ର କୃଷ୍ଣ ହେଉଛନ୍ତି ପ୍ରଭୁ ଆମରି ଆଗରେ ଅଛନ୍ତି। ତେଣୁ ତାଙ୍କ ପ୍ରତି ଯେତେବେଳେ ଅବିଶ୍ୱାସ ଆସିବ ସେତେବେଳେ ଧ୍ୱଂସ ନିର୍ବାଚ୍ୟ। ସେଇ ଦୁହିତା ଦୁହି କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା। ଚାହିଁଲେ ପୃଥିବୀଟାକୁ ସ୍ୱର୍ଗ କରିଦେବେ, ମଣିଷକୁ ଦେବତା କରିଦେବେ, ଜୀବନକୁ ଦିବ୍ୟ ଜୀବନ କରିଦେବେ। ଚାହିଁଲେ ପୃଥିବୀଟାକୁ ଆଣିକରି ଭାଙ୍ଗିକରି ମଧ୍ୟ ଖଣ୍ଡ ଖଣ୍ଡ କରିଦେଇପାରିବେ। ଅତଏବ ଶେଷ କଥା, ଛୋଟିଆ କଥାଟା, କାରଣ ବିରାଟ ବିରାଟ ଜିନିଷ ଆଲୋଚନା, ଛୋଟିଆ କଥାଟା କହି ଆଲୋଚନା କଲେ। ଗୋଟେ ଜ୍ୟୋତିଷ ଥିଲା, ସେ ବାଟରେ ଯାଉଥିଲା, ବଡ଼ ଫେମସ୍ ଜ୍ୟୋତିଷ, ଯାଉଛି ଜଙ୍ଗଲ ଭିତରେ ବୁଲୁଛି, ନଈ କୂଳରେ ବୁଲୁଛି, ଗୋଟେ ସ୍କଲ୍ ଖପୁରୀଟାଇ ପାଇଲା। ଆଶ୍ଚର୍ଯ୍ୟ ହେଇଗଲା, ଖପୁରୀଟାକୁ ଦେଖିଲା, ସେ ଜ୍ୟୋତିଷ କିଛି କିଛି ଜାଣିଥିଲା। ଖପୁରୀଟାକୁ ଦେଖିକରି ତା ଭିତରୁ ଆସିଲା, ସେ ଗଣନା କଲା ୟାର ଭୋଗାଭୋଗ ଶେଷ ହେଇନି। ବୁଝିପାରୁଛନ୍ତି ତ? ଗୋଟେ ମଣିଷ ଖପୁରୀଟା, ସେ କହିଲା ଏଇଟା ଭୋଗାଭୋଗ ଶେଷ ହେଇନି, ତାକୁ ଆହୁରି ଭୋଗିବାକୁ ଅଛି। ନେଇ ଆସିଲା, ଘରକୁ ନେଇ ଆସିଲା। ନେଇ ଆସିକି ତାକୁ କ'ଣ କଲା, କାଳେ ସ୍ତ୍ରୀ ରାଗିବ କ'ଣ କରିବ, ଖପୁରୀଟା ତାକୁ କଲା ସଜେଇ ଧୋଇ ଧାଇ ଦେଲା, ସଜେଇ ସାଜେଇ ଲୁଚେଇକି ରଖିଦେଲା। ଗୋଟାଏ ଦିନ ଏଇଭଳିଆ ଦୁର୍ଗାଷ୍ଟମୀ କି ଦଶହରା ହଉ, ତା ସ୍ତ୍ରୀ ଯାଉଥିଲା ସଫା କରୁଥିଲା, କ'ଣ ଘର ସଫା କରୁଥିଲା। କହିଲା ଏଇଟା ଗୋଟେ କ'ଣ ଲୁଚା ହେଇକି ଥୁଆ ହେଇଛି, ବୋଧେ କିଛି ମୂଲ୍ୟବାନ ଜିନିଷ ମୋତେ ନ ଆଣିକି ଦେଖେଇଛନ୍ତି। ଆଉ ତାକୁ ଆଣିକି ଖେଳେଇ ଦେଲା, ବୁଝିଲେ ନା? ଖେଳେଇ ଦେଲା ବେଳକୁ ତା ଭିତରୁ କ'ଣ ବାହାରିଲା ଜାଣିଛନ୍ତି ନା? ଖପୁରୀଟା। ରାଗିଗଲା। ଆଉ ସ୍ତ୍ରୀ ଲୋକମାନେ ରାଗିଥିବେ, ଯଦି ଆପଣମାନେ କିଏ ରାଗିଥିବେ, ସେ ଯେଉଁ କଥା ନାସ୍ତି କ୍ରୋଧ ସମରିପୁ, ରାଗିଗଲା ପ୍ରବଳ ବେଗରେ, ମୋତେ ନ ଜଣେଇ ଇଏ ମୋ ସ୍ୱାମୀଟା ଗୋଟା କାହାକୁ ଭଲ ପାଉଥିଲା, ସିଏ ମରିଯାଇଛି, ତା ସ୍କଲଟାକୁ ଆଣିକିରି ସ୍ମୃତି ଭଳିଆ ଆଣିକି ରଖିଛି, ସ୍ମୃତି ଏକ ରୂପା ଜନ୍ମ। ତେଣୁ କ'ଣ କରିବ ସ୍ତ୍ରୀ ସ୍ୱାମୀକୁ ତ ଯାହା ମାନେ ଇଞ୍ଜେକ୍ସନ ଦେଇଥିବ ତ ଆଉ ତ କହିବା କଥା, ସେ ତ ଯାହା ହେଇଥିବ ହେଇଥିବ, ଆପଣମାନେ ଜାଣିଥିବେ, ତେଣୁ ନ ବୁଝେଇବା ବରଂ ଭଲ। ସାଙ୍ଗେ ସାଙ୍ଗେ ତାକୁ କ'ଣ କଲା ନା ସ୍କଲଟା, ଏ ସ୍କଲଟା ସେ କାହାର ନା ତାର ବିଗତ ପ୍ରେମିକାର। ତେଣୁ ସେ ଏହାକୁ ଭାବିକିରି ଫୋପାଡ଼ିକିରି ଭାଙ୍ଗିଲା, ଆଉ ତଥାପି ମଧ୍ୟ ସେ ଭାଙ୍ଗି ହେଲାନି। ତାକୁ କ'ଣ କଲା ନା ତାକୁ ଚୁରିଲା ଖଣ୍ଡ ଖଣ୍ଡ କରିକି, ତଥାପି ମଧ୍ୟ ହେଲା ନାହିଁ, ନିଆଁ ଲଗେଇକିରି ମାରିଲା, ଜଳେଇଦେଲା। ସେତିକିବେଳେ ତାର ସେ ଯେଉଁ ଜ୍ୟୋତିଷ ସ୍ୱାମୀ କହୁଛନ୍ତି, ଯାହା ମୁଁ ଅନୁମାନ କରୁଥିଲି ତାହା ହିଁ ସତ୍ୟ, କାରଣ ତାର ଭୋଗାଭୋଗ ସରିନଥିଲା। ଅତଏବ ହେ ମା ମାନେ, ହେ ଭଉଣୀ ମାନେ, ସମବେତ ହେଇଥିବା ସମସ୍ତଙ୍କୁ ଏତିକି ଜିନିଷ କୁହାଯାଉଛି, ଯୁଗ ପରିବର୍ତ୍ତନରେ ଆପଣମାନଙ୍କର ଭୂମିକା ଅଛି, ଦୁନିଆକୁ ଆଗେଇ ନେବାରେ ଆପଣମାନଙ୍କର ଭୂମିକା ଅଛି, ଦୁନିଆକୁ ପରିବର୍ତ୍ତନ କରିବାରେ ଆପଣଙ୍କର ଭୂମିକା ଅଛି। ଯୋ ଡର ଗୟା वो ମର ଗୟା। ଥରେ ଡରିଗଲେ ଆପଣ ଆଉ ଉଠି ପାରିବେ ନା, ପଡ଼ିଗଲେ ଆଉ ଉଠି ପାରିବେ ନା, ଡରିଗଲେ ଆଉ ଉଠି ପାରିବେ ନାହିଁ। ଅତଏବ ଜାଗ୍ରତ ହୁଅନ୍ତୁ, ସଚେତ ହୁଅନ୍ତୁ, ମାଙ୍କୁ ଭଲ ପାଆନ୍ତୁ, ଘରେ ପାଠଚକ୍ର କରନ୍ତୁ, ଜୀବନର ସତ୍ୟ ବାସ୍ତବତାକୁ ବୁଝନ୍ତୁ। ତାହା ହିଁ ହେଉଛି ଆଜିର ଆହ୍ୱାନ। ଯେଉଁ ଆହ୍ୱାନକୁ ମୂର୍ତ୍ତ କରିବା ପାଇଁ, ଯେଉଁ ଆହ୍ୱାନକୁ ଫଳବତୀ କରିବା ପାଇଁ ଆଜି ହେଉଛି ଆମର ପ୍ରଚେଷ୍ଟା। ସମସ୍ତଙ୍କୁ ପ୍ରଣାମ, ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ। ଜୀବନ ଆପଣଙ୍କର ମଙ୍ଗଳମୟ ହେଉ, ମଧୁମୟ ହେଉ, ଚଲାପଥ ସୁକୁମିତ ହେଉ, କୁସୁମିତ ହେଉ, ଚଲାପଥରେ ପୁଷ୍ପ ବୃଷ୍ଟି ହେଉ। ତେଣୁ ଅନ୍ତତଃ ଆଜି ଆଗାମୀ ବର୍ଷ ଭେଟ ହେବା ପୂର୍ବରୁ ଅନ୍ତତଃ ଏତିକି ଜିନିଷ ଆପଣମାନଙ୍କ ପାଇଁ, ଯେମିତି ଜୀବନଟା ବଦଳି ଯାଇଥିବ, ଆପଣ ବଦଳିଗଲା ପରେ ଦୁନିଆ ବଦଳିବ। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।